ଚିକାଗୋ ବକ୍ତୃତା ଅଭ୍ୟର୍ଥନାର ଉତ୍ତର। 1893 ସେପ୍ଟେମ୍ବର 11 ତାରିଖ ଚିକାଗୋ ଧର୍ମ ମହାସଭାର ପ୍ରଥମ ଦିବସର ଅଧିବେଶନରେ ସଭାପତି କାର୍ଡିନାଲ ଗିବନ୍ସ ଶ୍ରୋତୃମଣ୍ଡଳୀଙ୍କ ନିକଟରେ ପରିଚୟ କରାଇଦେବା ପରେ ଅଭ୍ୟର୍ଥନାର ଉତ୍ତରରେ ସ୍ୱାମୀ ବିବେକାନନ୍ଦ କହିଲେ, ହେ ଆମେରିକାବାସୀ ଭଗିନୀ ଭ୍ରାତୃବୃନ୍ଦ, ଆଜି ଆପଣମାନେ ଆମମାନଙ୍କୁ ଯେଉଁ ଆନ୍ତରିକ ଓ ସାଦର ଅଭ୍ୟର୍ଥନା କରିଛନ୍ତି, ତାହାର ଉତ୍ତର ଦେବାକୁ ଯାଇ ମୋ ହୃଦୟ ଅନିର୍ବଚନୀୟ ଆନନ୍ଦରେ ପରିପୂର୍ଣ୍ଣ ହୋଇଯାଉଛି। ପୃଥିବୀର ସର୍ବାପେକ୍ଷା ପ୍ରାଚୀନ ସନ୍ନ୍ୟାସୀ ସମାଜ ପକ୍ଷରୁ ଆଜି ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ସର୍ବଧର୍ମର ଜନନୀ ସ୍ୱରୂପା ଯେଉଁ ହିନ୍ଦୁ ଧର୍ମ, ତାହାର ପ୍ରତିନିଧି ହୋଇ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ସମସ୍ତ ହିନ୍ଦୁ ଜାତି ଓ ସମ୍ପ୍ରଦାୟ ଅନ୍ତର୍ଗତ କୋଟି କୋଟି ନରନାରୀଙ୍କ ପକ୍ଷରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଏହି ସଭା ମଞ୍ଚରେ ସେହି କେତେଜଣ ବକ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ଯେଉଁମାନେ ପ୍ରାଚ୍ୟ ଦେଶୀୟ ପ୍ରତିନିଧିଙ୍କ ସମ୍ବନ୍ଧରେ ମନ୍ତବ୍ୟ ପ୍ରକାଶ କଲେ ଯେ ଅତି ଦୂର ଦେଶ ନିବାସୀ ଜାତି ସମୂହ ମଧ୍ୟରୁ ଯେଉଁମାନେ ଏଠାରେ ସମାଗତ ହୋଇଛନ୍ତି, ସେମାନେ ମଧ୍ୟ ବିଭିନ୍ନ ଦେଶରେ ପରଧର୍ମ ସହିଷ୍ଣୁତାର ଭାବ ପ୍ରଚାର କରିବାର ଗୌରବ ଦାବି କରିପାରନ୍ତି। ଯେଉଁ ଧର୍ମ ଜଗତକୁ ଆବହମାନ କାଳରୁ ପରମତ ସହିଷ୍ଣୁତା ଓ ସର୍ବବିଧ ମତ ସ୍ୱୀକାର କରିବାକୁ ଶିକ୍ଷା ଦେଇ ଆସୁଛି, ମୁଁ ସେହି ଧର୍ମଭୁକ୍ତ ବୋଲି ନିଜକୁ ଗୌରବାନ୍ୱିତ ମନେକରେ। ଆମେମାନେ ଯେ କେବଳ ସବୁ ଧର୍ମକୁ ସହ୍ୟ କରୁ ତାହା ନୁହେଁ, ବରଂ ସବୁ ଧର୍ମଗୁଡ଼ିକୁ ଆମେ ସତ୍ୟ ବୋଲି ବିଶ୍ୱାସ କରୁ। ଯେଉଁ ଧର୍ମର ପବିତ୍ର ସଂସ୍କୃତ ଭାଷାରେ ଇଂରାଜୀ ଶବ୍ଦ ଏକ୍ସକ୍ଲୁସନକୁ ଅନୁବାଦ କରାଯାଏ ନାହିଁ, ମୁଁ ସେହି ଧର୍ମଭୁକ୍ତ ବୋଲି ଗର୍ବ ଅନୁଭବ କରେ। ଯେଉଁ ଜାତି ପୃଥିବୀର ସମସ୍ତ ଧର୍ମର ଓ ସକଳ ଜାତିର ନିପୀଡ଼ିତ ଓ ଆଶ୍ରୟ ପ୍ରାର୍ଥୀମାନଙ୍କୁ ଚିରକାଳ ଆଶ୍ରୟ ଦେଇ ଆସିଛି, ମୁଁ ସେହି ଜାତିର ଅନ୍ତର୍ଭୁକ୍ତ ବୋଲି ନିଜକୁ ଗୌରବାନ୍ୱିତ ମନେକରେ। ମୁଁ ଆପଣମାନଙ୍କୁ ଏ କଥା କହିବାରେ ଗର୍ବ ଅନୁଭବ କରୁଛି ଯେ ଆମେ ଇହୁଦୀମାନଙ୍କର ଖାଣ୍ଟି ବଂଶଧରଗଣଙ୍କର ଅବଶିଷ୍ଟ ଅଂଶକୁ ଆଦର ସହକାରେ ହୃଦୟରେ ଧାରଣ କରି ରଖିଛୁ। ଯେଉଁ ବର୍ଷ ରୋମାନମାନଙ୍କ ଭୟଙ୍କର ଉତ୍ପୀଡ଼ନରେ ଇହୁଦୀ ଜାତିର ପବିତ୍ର ମନ୍ଦିରଗୁଡ଼ିକ ବିଧ୍ୱସ୍ତ ହେଲା, ସେହି ବର୍ଷ ସେମାନେ ଦକ୍ଷିଣ ଭାରତରେ ଉପନୀତ ହୋଇ ଆଶ୍ରୟପ୍ରାର୍ଥୀ ହୋଇଥିଲେ। ଜରାଥୁଷ୍ଟ୍ରଙ୍କ ଅନୁଗାମୀ ମହାନ ପାରସିକ ଜାତିର ଅବଶିଷ୍ଟାଂଶକୁ ଯେଉଁ ଧର୍ମାବଲମ୍ବୀଗଣ ଆଶ୍ରୟଦାନ କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ଯେଉଁମାନେ ସେମାନଙ୍କୁ ପ୍ରତିପାଳନ କରୁଛନ୍ତି, ମୁଁ ସେମାନଙ୍କର ଅନ୍ତର୍ଭୁକ୍ତ। କୋଟି କୋଟି ନରନାରୀ ଯେଉଁ ସ୍ତୋତ୍ରଟିକୁ ପ୍ରତିଦିନ ପାଠ କରନ୍ତି, ଯେଉଁ ସ୍ତବକଟିକୁ ମୁଁ ଶୈଶବରୁ ଆବୃତ୍ତି କରିଆସିଛି, ତାହାର କେତୋଟି ପଙ୍କ୍ତି ମୁଁ ଆପଣଙ୍କ ନିକଟରେ ଆବୃତ୍ତି କରୁଛି। ରୁଚିନାଂ ବୈଚିତ୍ର୍ୟାତ୍ ଋଜୁକୁଟିଳ ନାନାପଥ ଯୋଷାଂ ନୃଣାମେକ ଗମ୍ୟସ୍ତ୍ୱମସି ପୟସାମର୍ଣ୍ଣବୈବ। ବିଭିନ୍ନ ନଦୀର ଉତ୍ସ ବିଭିନ୍ନ ସ୍ଥାନରେ, କିନ୍ତୁ ସେମାନେ ସମସ୍ତେ ଯେପରି ଗୋଟିଏ ସମୁଦ୍ରରେ ସେମାନଙ୍କର ଜଳରାଶି ଢାଳି ଏକତ୍ର ମିଳିତ ହୁଅନ୍ତି, ସେହିପରି ହେ ଭଗବାନ, ନିଜ ନିଜ ରୁଚିର ବୈଚିତ୍ର୍ୟବଶତଃ ସରଳ, କୁଟିଳ ପ୍ରଭୃତି ନାନା ପଥରେ ଯେଉଁମାନେ ଯାଉଛନ୍ତି, ତୁମେ ହିଁ ସେମାନଙ୍କର ଏକମାତ୍ର ଲକ୍ଷ୍ୟ। ଏହି ଧର୍ମ ମହାସଭା ଗୀତା ପ୍ରଚାରିତ ସେହି ଅଦ୍ଭୁତ ମତର ସତ୍ୟତା ପ୍ରତିପନ୍ନ କରୁଛି, ସେହି ବାଣୀ ଘୋଷଣା କରୁଛି। ୟେ ଯଥା ମାଂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହಂ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟା ପାର୍ଥ ସର୍ବଶଃ। ଯେ ଯେଉଁ ଭାବ ଆଶ୍ରୟ କରି ଆସୁନା କାହିଁକି, ମୁଁ ତାକୁ ସେହି ଭାବରେ ଅନୁଗ୍ରହ କରିଥାଏ। ହେ ଅର୍ଜୁନ, ମନୁଷ୍ୟମାନେ ସର୍ବତ ଭାବରେ ମୋ ଦିଗକୁ ହିଁ ଅନୁଗମନ କରିଥାନ୍ତି। ସାମ୍ପ୍ରଦାୟିକତା, ସଂକୀର୍ଣ୍ଣତା ଓ ଏସବୁର ଭୟାବହ ଫଳସ୍ୱରୂପ ଧର୍ମ ଉନ୍ମତ୍ତତା ଏହି ସୁନ୍ଦର ଧରାକୁ ବହୁକାଳ ଧରି ଅଧିକାର କରି ରଖିଛି। ଏଗୁଡ଼ିକ ପୃଥିବୀକୁ ହିଂସାରେ ପୂର୍ଣ୍ଣ କରିଛି, ବହୁବାର ଏହାକୁ ନରଶୋଣିତରେ ସିକ୍ତ କରିଛି, ସଭ୍ୟତାକୁ ଧ୍ୱଂସ କରିଛି ଏବଂ ସମଗ୍ର ଜାତିକୁ ହତାଶାରେ ମଗ୍ନ କରିଛି। ଏହିସବୁ ଭୀଷଣ ପିଶାଚଗୁଡ଼ିକ ଯଦି ନଥାନ୍ତେ, ତାହେଲେ ମାନବ ସମାଜ ଆଜି ପୂର୍ବାପେକ୍ଷା ବହୁଗୁଣ ଉନ୍ନତ ହୋଇଥାନ୍ତା। ତେବେ ଏମାନଙ୍କର ମୃତ୍ୟୁକାଳ ଉପସ୍ଥିତ। ମୁଁ ସର୍ବାନ୍ତକରଣରେ ଆଶା କରେ, ଯେ ଏହି ଧର୍ମ ମହାସମିତିର ସମ୍ମାନାର୍ଥ ଆଜି ଯେଉଁ ଘଣ୍ଟାଧ୍ୱନି ନିନାଦିତ ହୋଇଛି, ତାହା ହିଁ ସର୍ବବିଧ ଧର୍ମ ଉନ୍ମତ୍ତତା, ତରବାରୀ ଅଥବା ଲେଖନୀ ଦ୍ୱାରା ଅନୁଷ୍ଠିତ ସର୍ବପ୍ରକାର ନିର୍ଯାତନାର ଏବଂ ସେହି ଏକ ଲକ୍ଷ୍ୟ ଦିଗକୁ ଅଗ୍ରସର ହେଉଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ସର୍ବବିଧ ଅସଦ୍ଭାବର ସମ୍ପୂର୍ଣ୍ଣ ଅବସାନର ବାର୍ତ୍ତା ଘୋଷଣା କରୁ। ଭ୍ରାତୃଭାବ। ସେପ୍ଟେମ୍ବର 15 ତାରିଖ ଶୁକ୍ରବାର ଅପରାହ୍ନରେ ଧର୍ମ ମହାସଭାର ପଞ୍ଚମ ଦିବସୀୟ ଅଧିବେଶନରେ ଭିନ୍ନ ଭିନ୍ନ ଧର୍ମାବଲମ୍ବୀମାନେ ନିଜ ନିଜ ଧର୍ମର ପ୍ରାଧାନ୍ୟ ପ୍ରତିପାଦନ ନିମିତ୍ତ ବାଗ୍ବିତଣ୍ଡାରେ ନିଯୁକ୍ତ ଥିବା ଦେଖି ସ୍ୱାମୀଜୀ ନିମ୍ନଲିଖିତ ଉପାଖ୍ୟାନଟି କହି ସମସ୍ତଙ୍କୁ ଚୁପ୍ କରିଦେଇଥିଲେ। ମୁଁ ଆପଣଙ୍କ ନିକଟରେ ଗୋଟିଏ କ୍ଷୁଦ୍ର ଗଳ୍ପ କହିବି। ବର୍ତ୍ତମାନ ଜଣେ ସୁବକ୍ତା କହିଲେ, ଆସ ଆମେମାନେ ପରସ୍ପରର ନିନ୍ଦାବାଦରୁ ବିରତ ହେବା। ଏହା ଆପଣମାନେ ଶୁଣିଛନ୍ତି। ମନୁଷ୍ୟ ମଧ୍ୟରେ ସର୍ବଦା ଏତେ ବେଶୀ ମତଭେଦ ଦେଖି ବକ୍ତା ମହାଶୟ ଅତ୍ୟନ୍ତ ଦୁଃଖିତ। ମୁଁ ଗୋଟିଏ ଗଳ୍ପ କହିବି, ହୁଏତ ତଦ୍ୱାରା ଏହି ମତଭେଦର କାରଣ ସ୍ପଷ୍ଟ ଜଣାପଡ଼ିବ। ଗୋଟିଏ ବେଙ୍ଗ ଗୋଟିଏ କୂଅରେ ବାସ କରୁଥିଲା। ସେ ବହୁକାଳ ଧରି ସେଠାରେ ଥିଲା। ସେହି କୂଅରେ ତାହାର ଜନ୍ମ ଏବଂ ସେଠାରେ ସେ ପ୍ରତିପାଳିତ। ତାହାର ଆକାର ଅତିଶୟ କ୍ଷୁଦ୍ର ଥିଲା। ଅବଶ୍ୟ ସେଠାରେ ବର୍ତ୍ତମାନ ଯୁଗରେ କୌଣସି କ୍ରମବିକାଶବାଦୀ ନଥିଲେ, ତେଣୁ କହିହେବ ନାହିଁ ଅନ୍ଧାର କୂଅରେ ବାସ କରିବା ଦ୍ୱାରା ବେଙ୍ଗଟି ଦୃଷ୍ଟିଶକ୍ତି ହରାଇଥିଲା କି ନାହିଁ। କିନ୍ତୁ ଗଳ୍ପର ସୁବିଧା ପାଇଁ ବେଙ୍ଗକୁ ଚକ୍ଷୁଷ୍ମାନ ବୋଲି ଆମେ ଧରିନେବା। ବେଙ୍ଗଟି ପ୍ରତିଦିନ ଏପରି ଉତ୍ସାହ ସହକାରେ କୂପ ମଧ୍ୟସ୍ଥ ଯାବତୀୟ କୀଟସମୂହକୁ ଗ୍ରାସ କରି ତାହାର ଜଳକୁ ଏତେ ପରିଷ୍କାର ରଖୁଥିଲା ଯେ ଏହା ଆଧୁନିକ କୀଟାଣୁତତ୍ତ୍ୱବିଦ୍ମାନଙ୍କର ମଧ୍ୟ ଶ୍ଳାଘାର ବିଷୟ। ଏହି ଭାବରେ ତାର ଦେହ କ୍ରମେ କ୍ରମେ ଟିକିଏ ସ୍ଥୂଳ ଓ ମସୃଣ ହେବାକୁ ଲାଗିଲା। ଏକଦା ଘଟଣାକ୍ରମେ ସମୁଦ୍ରରୁ ଗୋଟିଏ ବେଙ୍ଗ ଆସି ସେହି କୂଅରେ ପଡ଼ିଲା। କୂପମଣ୍ଡୁକ ପଚାରିଲା, ତୁମେ କେଉଁଠାରୁ ଆସିଲ? ସେ ଉତ୍ତର ଦେଲା, ମୁଁ ସମୁଦ୍ରରୁ ଆସିଲି। ସମୁଦ୍ର? ତାହା କେତେ ବଡ଼? ତାହା କ'ଣ ମୋ କୂଅ ପରି ଏତେ ବଡ଼? ଏହା କହି କୂପମଣ୍ଡୁକ କୂଅର ଏକ ପ୍ରାନ୍ତରୁ ଅନ୍ୟ ପ୍ରାନ୍ତକୁ ଲମ୍ଫ ଦେଲା। ଉତ୍ତରରେ ସାଗରବାସୀ ଭେକ କହିଲା, ଆଏ ଭାଇ, ତୁମେ ଏହି କ୍ଷୁଦ୍ର କୂଅ ସହିତ ସାଗରକୁ କିପରି ତୁଳନା କରୁଛ? ଏହା ଶୁଣି କୂପମଣ୍ଡୁକ ଆଉ ଥରେ ଲମ୍ଫ ଦେଇ ପଚାରିଲା, ତୁମର ସମୁଦ୍ର କ'ଣ ଏତେ ବଡ଼? ସମୁଦ୍ର ସହିତ କୂଅର ତୁଳନା କରି ତୁମେ କ'ଣ ମୂର୍ଖ ପରି ପ୍ରଳାପ କରୁଛ? ଉତ୍ତରରେ କୂପମଣ୍ଡୁକ କହିଲା, ମୋ କୂଅଠାରୁ ଆଉ କିଛି ବଡ଼ ହୋଇପାରେ ନାହିଁ। ପୃଥିବୀରେ ଏହାଠାରୁ କିଛି ବଡ଼ ରହିନପାରେ। ଏ ନିଶ୍ଚୟ ମିଥ୍ୟାବାଦୀ। ଅତଏବ ଏହାକୁ ବାହାର କରିଦିଅ। ହେ ଭ୍ରାତୃବୃନ୍ଦ, ଏହିପରି ସଂକୀର୍ଣ୍ଣ ଭାବ ହିଁ ଆମମାନଙ୍କର ମତଭେଦର କାରଣ। ମୁଁ ଜଣେ ହିନ୍ଦୁ। ମୁଁ ମୋର ନିଜର କ୍ଷୁଦ୍ର କୂପରେ ବସି ରହିଛି ଏବଂ ସେଇଟିକୁ ସମଗ୍ର ଜଗତ ବୋଲି ମନେ କରୁଛି। ମୁସଲମାନମାନେ ମଧ୍ୟ ତାଙ୍କର କ୍ଷୁଦ୍ର କୂପରେ ବସିଛନ୍ତି ଏବଂ ତାହାକୁ ହିଁ ସମଗ୍ର ଜଗତ ବୋଲି ଭାବୁଛନ୍ତି। ହେ ଆମେରିକାବାସୀଗଣ, ଆପଣମାନେ ଯେ ଆମମାନଙ୍କର ଏହିସବୁ କ୍ଷୁଦ୍ର ଜଗତ ଗୁଡ଼ିକର ଅବରୋଧ ଭାଙ୍ଗିବା ପାଇଁ ବିଶେଷ ଯତ୍ନଶୀଳ ହୋଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ମୁଁ ଆଶା କରୁଛି ଭବିଷ୍ୟତରେ ଈଶ୍ୱର ଆପଣମାନଙ୍କୁ ଏହି ମହତ୍ ଉଦ୍ଦେଶ୍ୟ ସମ୍ପାଦନରେ ସାହାଯ୍ୟ କରିବେ। ହିନ୍ଦୁ ଧର୍ମ। 19 ସେପ୍ଟେମ୍ବର 1893 ନବମ ଦିବସର ଅଧିବେଶନରେ ସ୍ୱାମୀଜୀ ଏହି ପ୍ରବନ୍ଧଟି ପାଠ କରିଥିଲେ। ହିନ୍ଦୁ, ଜରଥୁଷ୍ଟ୍ରୀୟ ଓ ଇହୁଦୀ, କେବଳ ଏହି ତିନୋଟି ଧର୍ମ ପ୍ରାକ୍ ଐତିହାସିକ ଯୁଗରୁ ବର୍ତ୍ତମାନ କାଳ ପର୍ଯ୍ୟନ୍ତ ଏହି ପୃଥିବୀରେ ପ୍ରଚଳିତ ଅଛି। ଏହି ଧର୍ମଗୁଡ଼ିକ ମଧ୍ୟରୁ ପ୍ରତ୍ୟେକଟି ହିଁ ପ୍ରଚଣ୍ଡ ଆଘାତ ସହ୍ୟ କରିଛି, ତଥାପି ଲୁପ୍ତ ନ ହୋଇ ଏଗୁଡ଼ିକ ଯେ ଏପର୍ଯ୍ୟନ୍ତ ଜୀବିତ ଅଛି, ତହିଁରୁ ପ୍ରମାଣିତ ହୁଏ ଯେ ଏମାନଙ୍କ ମଧ୍ୟରେ ମହତୀ ଶକ୍ତି ନିହିତ ଅଛି। କିନ୍ତୁ ଏକ ଦିଗରେ ଯେପରି ଇହୁଦୀ ଧର୍ମ ତତ୍ପ୍ରସୂତ ଖ୍ରୀଷ୍ଟ ଧର୍ମକୁ ଆତ୍ମସାତ କରିବା ତ ଦୂରର କଥା, ନିଜେ ସେହି ସର୍ବଜୟୀ ଧର୍ମ ଦ୍ୱାରା ସ୍ୱୀୟ ଜନ୍ମଭୂମିରୁ ବିତାଡ଼ିତ ହେଲା ଏବଂ ଅତି ଅଳ୍ପ ସଂଖ୍ୟକ ମାତ୍ର ପାରସୀ ମହାନ ଜରଥୁଷ୍ଟ୍ରୀୟ ଧର୍ମର ସାକ୍ଷୀ ସ୍ୱରୂପ ହୋଇ ରହିଛନ୍ତି। ଅନ୍ୟ ଦିଗରେ ଭାରତବର୍ଷରେ ମଧ୍ୟ ସମ୍ପ୍ରଦାୟ ପରେ ସମ୍ପ୍ରଦାୟ ଉତ୍ଥିତ ହେଲା। ମନେ ହେଲା ଯେପରି ବେଦୋକ୍ତ ଧର୍ମର ଭିତ୍ତି ପର୍ଯ୍ୟନ୍ତ ଦୋହଲିଗଲା। କିନ୍ତୁ ପ୍ରଚଣ୍ଡ ଭୂମିକମ୍ପ ସମୟରେ ସାଗର ସଲିଳ ଯେପରି କିଛି ବାଟ ପଶ୍ଚାତ୍ପଦ ହୋଇ ସହସ୍ରଗୁଣ ପ୍ରବଳ ବେଗରେ ସର୍ବଗ୍ରାସୀ ବନ୍ୟା ରୂପରେ ଫେରିଆସେ, ସେହିପରି ଏମାନଙ୍କର ଜନନୀ ସ୍ୱରୂପା ବେଦୋକ୍ତ ଧର୍ମ ମଧ୍ୟ ପ୍ରଥମେ କିଞ୍ଚିତ୍ ପଶ୍ଚାତ୍ପଦ ହୋଇ ଆଲୋଡ଼ନର ଅଗ୍ରଗତି ଶେଷ ହେଲେ ଏହି ସମ୍ପ୍ରଦାୟଗୁଡ଼ିକୁ ସର୍ବତୋ ଭାବରେ ଆତ୍ମସାତ କରି ନିଜର ବିରାଟ ଦେହ ପୁଷ୍ଟ କରିଛି। ବିଜ୍ଞାନର ଅତି ଆଧୁନିକ ଆବିଷ୍କାର ସମୂହ ବେଦାନ୍ତର ଯେଉଁ ଉଚ୍ଚ ଆଧ୍ୟାତ୍ମିକ ଭାବର ପ୍ରତିଧ୍ୱନି ମାତ୍ର। ସେହି ସର୍ବୋତ୍କୃଷ୍ଟ ବେଦାନ୍ତ ଜ୍ଞାନଠାରୁ ନିମ୍ନସ୍ତରର ମୂର୍ତ୍ତି ପୂଜା ଓ ଆନୁଷଙ୍ଗିକ ନାନାବିଧ ପୌରାଣିକ ଗଳ୍ପ ପର୍ଯ୍ୟନ୍ତ, ଏପରିକି ବୌଦ୍ଧମାନଙ୍କର ଅଜ୍ଞବାଦ, ଜୈନମାନଙ୍କର ନିରୀଶ୍ୱରବାଦ, ଏଗୁଡ଼ିକ ପ୍ରତ୍ୟେକଟିର ହିନ୍ଦୁ ଧର୍ମରେ ସ୍ଥାନ ଅଛି। ବର୍ତ୍ତମାନ ପ୍ରଶ୍ନ ହୋଇପାରେ, ଏହି ସକଳ ଆପାତ ପ୍ରତୀୟମାନ ବିରୋଧୀ ଭାବଗୁଡ଼ିକ କେଉଁ ସାଧାରଣ କେନ୍ଦ୍ରରେ ସଂଗତ ହୋଇଛି? କେଉଁ ସାଧାରଣ ଭିତ୍ତିକୁ ଆଶ୍ରୟ କରି ଏହି ଆପାତ ବିରୋଧୀ ଭାବଗୁଡ଼ିକ ଅବସ୍ଥାନ କରୁଅଛି? ମୁଁ ବର୍ତ୍ତମାନ ଏହି ପ୍ରଶ୍ନର ମୀମାଂସା କରିବାକୁ ଯଥାସାଧ୍ୟ ଚେଷ୍ଟା କରିବି। ଆପ୍ତବାକ୍ୟ ବେଦରୁ ହିନ୍ଦୁମାନେ ସନାତନ ଧର୍ମ ଲାଭ କରିଛନ୍ତି। ସେମାନେ ବେଦ ସମୂହକୁ ଅନାଦି ଓ ଅନନ୍ତ ବୋଲି ବିଶ୍ୱାସ କରନ୍ତି। ଗୋଟିଏ ପୁସ୍ତକକୁ ଅନାଦି ଓ ଅନନ୍ତ କହିଲେ ଏହି ଶ୍ରୋତୃମଣ୍ଡଳୀଙ୍କ ପାଖରେ ତାହା ହାସ୍ୟକର ବୋଲି ମନେ ହୋଇପାରେ ସତ, କିନ୍ତୁ ବେଦ ଶବ୍ଦ ଦ୍ୱାରା କୌଣସି ପୁସ୍ତକ ବିଶେଷକୁ ବୁଝାଯାଏ ନାହିଁ। ଭିନ୍ନ ଭିନ୍ନ ବ୍ୟକ୍ତି ବିଭିନ୍ନ ସମୟରେ ଯେଉଁ ଆଧ୍ୟାତ୍ମିକ ସତ୍ୟ ସମୂହ ଆବିଷ୍କାର କରିଯାଇଛନ୍ତି, ବେଦ ସେହିସବୁର ସଞ୍ଚିତ ଭଣ୍ଡାର ସ୍ୱରୂପ। ଆବିଷ୍କୃତ ହେବା ପୂର୍ବରୁ ମଧ୍ୟ ମାଧ୍ୟାକର୍ଷଣର ନିୟମାବଳୀ ଯେପରି ସର୍ବତ୍ର ବିଦ୍ୟମାନ ଥିଲା ଏବଂ ସମୁଦାୟ ମନୁଷ୍ୟ ସମାଜ ଭୁଲିଗଲେ ମଧ୍ୟ ଯେପରି ସେଗୁଡ଼ିକ ବିଦ୍ୟମାନ ରହିବ, ଆଧ୍ୟାତ୍ମିକ ଜଗତର ନିୟମାବଳୀ ମଧ୍ୟ ତଦ୍ରୂପ। ଆତ୍ମା ସହିତ ଆତ୍ମାର ଯେଉଁ ନୈତିକ ଓ ଆଧ୍ୟାତ୍ମିକ ସମ୍ବନ୍ଧ, ପ୍ରତ୍ୟେକ ଜୀବାତ୍ମା ସହିତ ସମସ୍ତଙ୍କର ପିତା ସ୍ୱରୂପ ପରମାତ୍ମାଙ୍କର ଯେଉଁ ଦିବ୍ୟ ସମ୍ବନ୍ଧ ଆବିଷ୍କୃତ ହେବା ପୂର୍ବରୁ ମଧ୍ୟ ସେସବୁ ଥିଲା ଏବଂ ସମସ୍ତେ ବିସ୍ମୃତ ହୋଇଗଲେ ମଧ୍ୟ ଏଗୁଡ଼ିକ ରହିବ। ଏହି ଆଧ୍ୟାତ୍ମିକ ସତ୍ୟଗୁଡ଼ିକର ଆବିଷ୍କାରକମାନଙ୍କର ନାମ ଋଷି। ଆମେ ସେମାନଙ୍କୁ ସିଦ୍ଧ ବା ପୂର୍ଣ୍ଣ ବୋଲି ଭକ୍ତି ଓ ମାନ୍ୟ କରୁ। ମୁଁ ଏହି ଶ୍ରୋତୃମଣ୍ଡଳୀକୁ ଅତି ଆନନ୍ଦର ସହିତ କହୁଛି ଯେ ଅତିଶୟ ଉନ୍ନତ ଋଷିମାନଙ୍କ ମଧ୍ୟରେ କେତେଜଣ ନାରୀ ମଧ୍ୟ ଥିଲେ। ଏ ସ୍ଥଳରେ ଏପରି କୁହାଯାଇପାରେ ଯେ ଉକ୍ତ ଆଧ୍ୟାତ୍ମିକ ନିୟମଗୁଡ଼ିକ ନିୟମ ହିସାବରେ ଅନନ୍ତ ହୋଇପାରେ, କିନ୍ତୁ ନିଶ୍ଚୟ ସେମାନଙ୍କର ଆଦି ଅଛି। ବେଦ କହେ ସୃଷ୍ଟି ଅନାଦି ଓ ଅନନ୍ତ। ବିଜ୍ଞାନ ମଧ୍ୟ ପ୍ରମାଣ କରିଛି ଯେ ବିଶ୍ୱ ଶକ୍ତିର ସମଷ୍ଟି ସର୍ବଦା ସମପରିମାଣ। ଆଚ୍ଛା, ଯଦି ଏପରି ଏକ ସମୟ ଆମେ କଳ୍ପନା କରୁ ଯେତେବେଳେ କିଛି ବି ନଥିଲା, ତେବେ ଏହି ସକଳ ବ୍ୟକ୍ତ ଶକ୍ତି ସେତେବେଳେ କେଉଁଠି ଥିଲା? କେହି ହୁଏତ କହିବେ ଯେ ଏଗୁଡ଼ିକ ଅବ୍ୟକ୍ତ ଅବସ୍ଥାରେ ଈଶ୍ୱରଙ୍କଠାରେ ହିଁ ଥିଲା। ତାହେଲେ ଈଶ୍ୱର କେବେ ସୁପ୍ତ ବା ନିଷ୍କ୍ରିୟ, କେବେ ପୁଣି ସକ୍ରିୟ ବା ଗତିଶୀଳ, ଅର୍ଥାତ୍ ସେ ବିକାରଶୀଳ। ବିକାରଶୀଳ ପଦାର୍ଥ ମାତ୍ରେ ହିଁ ମିଶ୍ର ପଦାର୍ଥ ଏବଂ ମିଶ୍ର ପଦାର୍ଥ ମାତ୍ରେ ହିଁ ଧ୍ୱଂସ ନାମକ ପରିବର୍ତ୍ତନର ଅଧୀନ। ତାହେଲେ ଈଶ୍ୱରଙ୍କର ମଧ୍ୟ ମୃତ୍ୟୁ ହେବ, କିନ୍ତୁ ଏହା ଅସମ୍ଭବ। ସୁତରାଂ ଏପରି ସମୟ କେବେ ହେଲେ ନଥିଲା ଯେତେବେଳେ ସୃଷ୍ଟି ନଥିଲା। ତେଣୁ ସୃଷ୍ଟି ଅନାଦି। ଯଦି କୌଣସି ଉପମା ଦ୍ୱାରା ବୁଝାଇବାକୁ ହୁଏ, ତାହେଲେ ସୃଷ୍ଟି ଓ ସ୍ରଷ୍ଟା ଦୁଇଟି ଅନାଦି ଓ ଅନନ୍ତ ସମାନ୍ତରାଳ ରେଖା। ଈଶ୍ୱର ଶକ୍ତି ସ୍ୱରୂପ ନିତ୍ୟ ସକ୍ରିୟ ବିଧାତା। ତାଙ୍କର ହିଁ ନିର୍ଦ୍ଦେଶରେ ବିଶୃଙ୍ଖଳ ପ୍ରଳୟ ଅବସ୍ଥାରୁ ଗୋଟିଏ ପରେ ଗୋଟିଏ ଶୃଙ୍ଖଳାପୂର୍ଣ୍ଣ ଜଗତର ସୃଷ୍ଟି ହେଉଛି, କିଛି କାଳ ଚାଳିତ ହେଉଛି, ପୁନରାୟ ଧ୍ୱଂସ ପାଇଯାଉଛି। ହିନ୍ଦୁ ବାଳକ ଗୁରୁଙ୍କ ସହିତ ପ୍ରତ୍ୟେକ ଦିନ ଆବୃତ୍ତି କରିଥାଏ, ସୂର୍ଯ୍ୟ ଚନ୍ଦ୍ରମସୌ ଧାତା ୟଥା ପୂର୍ବମ୍ ଅକଳ୍ପୟତ୍, ଅର୍ଥାତ୍ ବିଧାତା ପୂର୍ବ ପୂର୍ବ କଳ୍ପର ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ପରି ଏହି ସୂର୍ଯ୍ୟ ଓ ଚନ୍ଦ୍ରଙ୍କୁ ମଧ୍ୟ ସୃଷ୍ଟି କରିଛନ୍ତି। ଏହା ଆଧୁନିକ ବିଜ୍ଞାନ ସମ୍ମତ। ମୁଁ ଏଠାରେ ଠିଆ ହୋଇଛି। ଯଦି ଚକ୍ଷୁ ମୁଦ୍ରିତ କରି ମୋର ସତ୍ତା ସମ୍ବନ୍ଧରେ ଚିନ୍ତା କରିବାର ଚେଷ୍ଟା କରେ, ମୁଁ, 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 ତାହେଲେ ମୋ ମନରେ କେଉଁ ଭାବ ଉଦିତ ହେବ? ଏହି ଦେହଟି ମୁଁ, ଏହି ଭାବ ହିଁ ମନରେ ଆସେ। ତେବେ କ'ଣ ମୁଁ ଜଡ଼ର ସମଷ୍ଟି ଛଡ଼ା ଆଉ କିଛି ନୁହେଁ? ବେଦ କହୁଛନ୍ତି ନା, ମୁଁ ଦେହ ମଧ୍ୟସ୍ଥ ଆତ୍ମା, ମୁଁ ଦେହ ନୁହେଁ। ଦେହ ମରିବ, କିନ୍ତୁ ମୁଁ ମରିବି ନାହିଁ।
ମୁଁ ଏହି ଦେହ ମଧ୍ୟରେ ଅଛି, କିନ୍ତୁ ଯେତେବେଳେ ଏହି ଦେହ ମରିଯିବ, ସେତେବେଳେ ମଧ୍ୟ ମୁଁ ବଞ୍ଚି ରହିବି ଏବଂ ତା ପୂର୍ବରୁ ମଧ୍ୟ ମୁଁ ଥିଲି। ଆତ୍ମା ଶୂନ୍ୟରୁ ସୃଷ୍ଟ ନୁହେଁ, କାରଣ ସୃଷ୍ଟି ଶବ୍ଦର ଅର୍ଥ ବିଭିନ୍ନ ଦ୍ରବ୍ୟର ସଂଯୋଗ। ଭବିଷ୍ୟତରେ ନିଶ୍ଚୟ ଏଗୁଡ଼ିକ ବିଚ୍ଛିନ୍ନ ହେବ। ଅତଏବ ଆତ୍ମା ଯଦି ସୃଷ୍ଟ ପଦାର୍ଥ ହୁଅନ୍ତି, ତାହେଲେ ନିଶ୍ଚୟ ଏହା ମରଣଶୀଳ ହେବ। ସୁତରାଂ ଆତ୍ମା ସୃଷ୍ଟ ପଦାର୍ଥ ନୁହନ୍ତି। କେହି ଜନ୍ମକାଳରୁ ସୁଖ ଭୋଗ କରୁଛନ୍ତି, ଶରୀର ସୁସ୍ଥ ଓ ସୁନ୍ଦର, ମନ ଉତ୍ସାହପୂର୍ଣ୍ଣ, କୌଣସି ଜିନିଷର ଅଭାବ ନାହିଁ। ପୁଣି କେହି ଜାତ ହେବା ଦିନୁ ଦୁଃଖ ଭୋଗ କରୁଛନ୍ତି, କାହାର ହାତ ଗୋଡ଼ ନାହିଁ, କେହି ବା ଜଡ଼ ବୁଦ୍ଧି ଏବଂ ଅତି କଷ୍ଟରେ ଜୀବନଯାପନ କରୁଛନ୍ତି। ସମସ୍ତେ ଯଦି ଏକ ନ୍ୟାୟପରାୟଣ ଓ କରୁଣାମୟ ଈଶ୍ୱରଙ୍କ ଦ୍ୱାରା ସୃଷ୍ଟ, ତେବେ କେହି ସୁଖୀ ଏବଂ କେହି ଦୁଃଖୀ ହେଲେ କାହିଁକି? ଭଗବାନ କାହିଁକି ଏତେ ପକ୍ଷପାତୀ? ଯଦି କୁହ ଯେ ଯେଉଁମାନେ ଏ ଜନ୍ମରେ ଦୁଃଖ ଭୋଗ କରୁଛନ୍ତି, ପରଜନ୍ମରେ ସେମାନେ ସୁଖୀ ହେବେ, ତାହେଲେ ଅବସ୍ଥାର କିଛି ହେଲେ ଉନ୍ନତି ହେଲା ନାହିଁ। ଦୟାମୟ ଓ ନ୍ୟାୟପରାୟଣ ଈଶ୍ୱରଙ୍କ ରାଜ୍ୟରେ ଜଣେ ହେଲେ କାହିଁକି ଦୁଃଖ ଭୋଗ କରିବ? ଦ୍ୱିତୀୟତଃ, ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ଏହି ଭାବରେ ଦେଖିଲେ ହିଁ ଏହି ଦୃଷ୍ଟିଭଙ୍ଗୀ ମଧ୍ୟରେ ସୃଷ୍ଟିର ଅନ୍ତର୍ଗତ ଅସଙ୍ଗତିର କୌଣସି କାରଣ ପ୍ରଦର୍ଶନ କରିବାର ଚେଷ୍ଟା ଲକ୍ଷିତ ହୁଏ ନାହିଁ, ପରନ୍ତୁ ଏକ ସର୍ବଶକ୍ତିମାନ ସ୍ୱେଚ୍ଛାଚାରୀ ପୁରୁଷଙ୍କର ନିଷ୍ଠୁର ଆଦେଶକୁ ହିଁ ସ୍ୱୀକାର କରାଗଲା। ସ୍ପଷ୍ଟତଃ ଏହା ଅବୈଜ୍ଞାନିକ। ଅତଏବ ସ୍ୱୀକାର କରିବାକୁ ହିଁ ହେବ, ସୁଖୀ ବା ଦୁଃଖୀ ହୋଇ ଜନ୍ମିବାର ପୂର୍ବେ ନିଶ୍ଚୟ ବହୁ ପ୍ରକାର କାରଣ ଅଛି, ଯାହାଫଳରେ ଜନ୍ମ ପରେ ମଣିଷ ସୁଖୀ ବା ଦୁଃଖୀ ହୁଏ ଓ ତାହାର ନିଜ ପୂର୍ବଜନ୍ମର କର୍ମସମୂହ ହିଁ ସେସବୁର କାରଣ। ଦେହ ମନର ପ୍ରବଣତା ମାତା ପିତାଙ୍କର ଦେହ ମନର ପ୍ରବଣତାରୁ ଉତ୍ତରାଧିକାର ସୂତ୍ରରେ ଲବ୍ଧ ହୁଏ ନାହିଁ କି? ଦେଖାଯାଉଛି ଯେ ଦୁଇଟି ସତ୍ତା ସମାନ୍ତରାଳ ଭାବରେ ବର୍ତ୍ତମାନ, ଗୋଟିଏ ମନ, ଅପରଟି ସ୍ଥୂଳ ପଦାର୍ଥ। ଯଦି ଜଡ଼ ଓ ଜଡ଼ର ବିକାର ଦ୍ୱାରା ହିଁ ଆମର ଅନ୍ତର୍ନିହିତ ଭାବଗୁଡ଼ିକୁ ଯଥାର୍ଥ ଭାବେ ବ୍ୟାଖ୍ୟା କରାଯାଏ, ତେବେ ଆଉ ଆତ୍ମାର ଅସ୍ତିତ୍ୱ ସ୍ୱୀକାର କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଜଡ଼ ଯେ ଚିନ୍ତାରୁ ଉଦ୍ଭବ ହୋଇଛି, ଏହା ପ୍ରମାଣ କରିହେବ ନାହିଁ ଏବଂ ଯଦି ଦାର୍ଶନିକ ଦୃଷ୍ଟିକୋଣରୁ ଏକତ୍ୱବାଦ ଅପରିହାର୍ଯ୍ୟ ହୁଏ, ତେବେ ଆଧ୍ୟାତ୍ମିକ ଏକତ୍ୱବାଦ ନିଶ୍ଚୟ ହିଁ ଯୁକ୍ତିସଙ୍ଗତ ଏବଂ ଜଡ଼ବାଦୀ ଏକତ୍ୱବାଦ ଅପେକ୍ଷା ଏହା କମ୍ ବାଞ୍ଛନୀୟ ନୁହେଁ। କିନ୍ତୁ ବର୍ତ୍ତମାନ ପ୍ରସଙ୍ଗରେ ଏ ଦୁଇଟି ମଧ୍ୟରୁ ଆମର କୌଣସିଟିର ପ୍ରୟୋଜନ ନାହିଁ। ଆମେ ଅସ୍ୱୀକାର କରିପାରିବା ନାହିଁ ଯେ ଶରୀର ମାତ୍ରେ ଉତ୍ତରାଧିକାର ସୂତ୍ରରେ କେତେଗୁଡ଼ିଏ ପ୍ରବଣତା ଲାଭ କରେ, କିନ୍ତୁ ସେଗୁଡ଼ିକ ସମ୍ପୂର୍ଣ୍ଣ ଦୈହିକ। ଏହି ଦୈହିକ ପ୍ରବଣତାର ମାଧ୍ୟମରେ ହିଁ ମନରେ ବିଶେଷ ପ୍ରବଣତା ବ୍ୟକ୍ତ ହୁଏ। ମନରେ ଏପରି ବିଶେଷ ପ୍ରବଣତାର କାରଣ ପୂର୍ବ ଅନୁଷ୍ଠିତ କର୍ମ। ବିଶେଷ କୌଣସି ପ୍ରବଣତା ସମ୍ପନ୍ନ ଜୀବ ସଦୃଶ ବସ୍ତୁର ପ୍ରତି ଆକର୍ଷଣ ନିୟମ ଅନୁସାରେ ଏପରି ଗୋଟିଏ ଶରୀରରେ ଜନ୍ମଗ୍ରହଣ କରିବ, ଯାହା ଏହି ପ୍ରବଣତା ବିକଶିତ କରିବାର ସର୍ବଶ୍ରେଷ୍ଠ ସହାୟକ ହେବ। ଏହା ସମ୍ପୂର୍ଣ୍ଣ ଭାବେ ବିଜ୍ଞାନ ସମ୍ମତ, କାରଣ ବିଜ୍ଞାନ ଅଭ୍ୟାସ ଦ୍ୱାରା ସବୁକିଛି ବ୍ୟାଖ୍ୟା କରିବାକୁ ଚାହେଁ। ଅଭ୍ୟାସ ପୁଣି ପୁନଃ ପୁନଃ ଅନୁଷ୍ଠାନର ଫଳ। ସୁତରାଂ ଅନୁମାନ କରିବାକୁ ହେବ, ନବଜାତ ପ୍ରାଣୀର ସ୍ୱଭାବ ମଧ୍ୟ ତାହାର ପୁନଃ ପୁନଃ ଅନୁଷ୍ଠିତ କର୍ମର ଫଳ। ଯେହେତୁ ତାଙ୍କ ପକ୍ଷରେ ବର୍ତ୍ତମାନ ଜୀବନରେ ଏଗୁଡ଼ିକ ଲାଭ କରିବା ଅସମ୍ଭବ, ତେଣୁ ଅବଶ୍ୟ ହିଁ ପୂର୍ବ ଜୀବନରୁ ସେଗୁଡ଼ିକ ଆସିଛି। ଆଉ ଗୋଟିଏ ପ୍ରଶ୍ନର ଇଙ୍ଗିତ ଏଠାରେ ରହିଛି। ସ୍ୱୀକାର କରାଗଲା ପୂର୍ବଜନ୍ମ ଅଛି, କିନ୍ତୁ ପୂର୍ବ ଜୀବନ ବିଷୟ ଆମମାନଙ୍କର ମନେ ରହେ ନାହିଁ କାହିଁକି? ଏହା ସହଜରେ କୁହାଯାଇପାରେ। ମୁଁ ବର୍ତ୍ତମାନ ଇଂରାଜୀରେ କଥା କହୁଛି, ଏହା ମୋ ମାତୃଭାଷା ନୁହେଁ। ବାସ୍ତବିକ ବର୍ତ୍ତମାନ ମୋ ଚେତନ ମନରେ ମାତୃଭାଷାର ଗୋଟିଏ ଅକ୍ଷର ବି ନାହିଁ। କିନ୍ତୁ ଯଦି ମୁଁ ମନେ କରିବାକୁ ଚେଷ୍ଟା କରେ, ତାହେଲେ ତାହା ଏଇକ୍ଷଣି ପ୍ରବଳ ବେଗରେ ମନେ ପଡ଼ିବ। ଏହି ଘଟଣାରୁ ବୁଝାଯାଉଛି ଯେ ମନୋସମୁଦ୍ରର ଉପରିଭାଗରେ ହିଁ ଚେତନା ଭାବ ଅନୁଭୂତ ହୁଏ ଏବଂ ଆମର ପୂର୍ବ ଅର୍ଜିତ ଅଭିଜ୍ଞତା ସେହି ସମୁଦ୍ରର ଗଭୀର ଦେଶରେ ସଞ୍ଚିତ ଥାଏ। ଚେଷ୍ଟା ଓ ସାଧନା କର, ସେଗୁଡ଼ିକ ସବୁ ଉପରକୁ ଉଠି ଆସିବ। ଏପରିକି ପୂର୍ବଜନ୍ମ ସମ୍ବନ୍ଧରେ ମଧ୍ୟ ତୁମେ ଜାଣିପାରିବ।
ପୂର୍ବଜନ୍ମ ସମ୍ବନ୍ଧରେ ଏହା ହିଁ ସାକ୍ଷାତ ଓ ପରୀକ୍ଷାମୂଳକ ପ୍ରମାଣ। କାର୍ଯ୍ୟକ୍ଷେତ୍ରରେ ସତ୍ୟତା ନିର୍ଣ୍ଣିତ ହେଲେ ଯେକୌଣସି ମତବାଦ ସମ୍ପୂର୍ଣ୍ଣ ଭାବରେ ପ୍ରମାଣିତ ହୁଏ। ଏହା ଋଷିଗଣ ସମଗ୍ର ଜଗତ ସମ୍ମୁଖରେ ସଦର୍ପ ଘୋଷଣା କରୁଛନ୍ତି ଯେ ସ୍ମୃତି ସାଗରର ଗଭୀରତମ ପ୍ରଦେଶ କିପରି ଆଲୋଡ଼ିତ କରିବାକୁ ହୁଏ, ସେହି ରହସ୍ୟ ଆମେ ଆବିଷ୍କାର କରିଛୁ। ସାଧନା କର, ତୁମେ ମଧ୍ୟ ପୂର୍ବଜନ୍ମର ସବୁ କଥା ମନେ ପକାଇ ପାରିବ। ଅତଏବ ଦେଖାଗଲା, ହିନ୍ଦୁ ନିଜକୁ ଆତ୍ମା ବୋଲି ବିଶ୍ୱାସ କରେ। ସେହି ଆତ୍ମାକୁ ତରବାରୀ ଛେଦନ କରିପାରେ ନାହିଁ, ଅଗ୍ନି ଦଗ୍ଧ କରିପାରେ ନାହିଁ, ଜଳ ଆର୍ଦ୍ର କରିପାରେ ନାହିଁ ଏବଂ ବାୟୁ ଶୁଷ୍କ କରିପାରେ ନାହିଁ। ହିନ୍ଦୁ ବିଶ୍ୱାସ କରେ ଯେ ସେହି ଆତ୍ମା ଏପରି ଗୋଟିଏ ବୃତ୍ତ ଯାହାର ପରିଧି କେଉଁଠାରେ ହେଲେ ନାହିଁ, କିନ୍ତୁ ତାହାର କେନ୍ଦ୍ର ଦେହ ମଧ୍ୟରେ ଅବସ୍ଥିତ ଏବଂ ସେହି କେନ୍ଦ୍ରର ଦେହଠାରୁ ଦେହାନ୍ତରକୁ ଗମନର ନାମ ହିଁ ମୃତ୍ୟୁ। ଆତ୍ମା ଜଡ଼ ନିୟମର ବଶୀଭୂତ ନୁହନ୍ତି। ଆତ୍ମା ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱଭାବ, କିନ୍ତୁ କୌଣସି କାରଣବଶତଃ ଜଡ଼ରେ ଆବଦ୍ଧ ହୋଇଅଛନ୍ତି ଓ ନିଜକୁ ଜଡ଼ ମନେ କରୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଉଛି, କାହିଁକି ଏହି ଶୁଦ୍ଧ, ପୂର୍ଣ୍ଣ ଓ ମୁକ୍ତ ଆତ୍ମା ଜଡ଼ର ଦାସତ୍ୱ ବନ୍ଧନରେ ଆବଦ୍ଧ? ପୂର୍ଣ୍ଣ ହେଲେ ବି କାହିଁକି ସେ ନିଜକୁ ଅପୂର୍ଣ୍ଣ ମନେ କରୁଛନ୍ତି? ମୁଁ ଶୁଣିଛି ଯେ କେହି କେହି ମନେ କରନ୍ତି ହିନ୍ଦୁଗଣ ଏ ପ୍ରଶ୍ନର ଯଥାଯଥ ମୀମାଂସା କରିପାରିବେ ନାହିଁ ବୋଲି ଏହା ଏଡ଼ାଇ ଯିବାକୁ ଚେଷ୍ଟା କରନ୍ତି। କେଉଁ କେଉଁ ପଣ୍ଡିତ ଆତ୍ମା ଓ ଜୀବ ଏହି ଦୁହିଁଙ୍କ ମଧ୍ୟରେ କେତେଗୁଡ଼ିଏ ପୂର୍ଣ୍ଣକଳ୍ପ ସତ୍ତାର ଅସ୍ତିତ୍ୱ କଳ୍ପନା କରି ଏ ପ୍ରଶ୍ନର ମୀମାଂସା କରିବାକୁ ଚାହାନ୍ତି ଏବଂ ଶୂନ୍ୟସ୍ଥାନ ପୂର୍ଣ୍ଣ କରିବାକୁ ବହୁବିଧ ସୁଦୀର୍ଘ ବୈଜ୍ଞାନିକ ସଂଜ୍ଞା ବ୍ୟବହାର କରନ୍ତି। କିନ୍ତୁ ସଂଜ୍ଞା ଦ୍ୱାରା ବ୍ୟାଖ୍ୟା କରାହୁଏ ନାହିଁ। ପ୍ରଶ୍ନ ଯେପରି ଥିଲା ସେହିପରି ରହିଗଲା। ଯିଏ ପୂର୍ଣ୍ଣ ସେ କିପରି ପୂର୍ଣ୍ଣକଳ୍ପ ହୋଇପାରିବ? ଯିଏ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ସ୍ୱଭାବ, କିପରି ତାଙ୍କର ସେହି ସ୍ୱଭାବର ଅଣୁମାତ୍ର ବ୍ୟତିକ୍ରମ ହୁଏ? ହିନ୍ଦୁମାନେ ଏ ସମ୍ବନ୍ଧରେ ସରଳ ଓ ସତ୍ୟବାଦୀ। ସେମାନେ ମିଥ୍ୟା ଯୁକ୍ତିତର୍କର ଆଶ୍ରୟ ଗ୍ରହଣ କରିବାକୁ ଚାହାନ୍ତି ନାହିଁ। ସେମାନେ ସାହସର ସହିତ ଏହି ପ୍ରଶ୍ନର ସମ୍ମୁଖୀନ ହୁଅନ୍ତି ଏବଂ ଉତ୍ତରରେ କହନ୍ତି, ଆମେ ଜାଣିନାହୁଁ କିପରି ପୂର୍ଣ୍ଣ ଆତ୍ମା ନିଜକୁ ଅପୂର୍ଣ୍ଣ ଏବଂ ଜଡ଼ ସହିତ ଯୁକ୍ତ ଓ ଜଡ଼ର ନିୟମ ଅଧୀନ ବୋଲି ମନେ କରନ୍ତି। ଏହା କିନ୍ତୁ ଗୋଟିଏ ଅନୁଭୂତ ସତ୍ୟ। ପ୍ରତ୍ୟେକ ଲୋକ ହିଁ ନିଜକୁ ଦେହ ବୋଲି ମନେ କରନ୍ତି। କାହିଁକି ଏପରି ହେଲା, କାହିଁକି ବା ଆତ୍ମା ଏହି ଦେହରେ ରହିଛନ୍ତି, ଏହି ତତ୍ତ୍ୱ ସେମାନେ ବ୍ୟାଖ୍ୟା କରିବାକୁ ଚେଷ୍ଟା କରନ୍ତି ନାହିଁ। ଏହା ଈଶ୍ୱରଙ୍କ ଇଚ୍ଛା, ଏହିପରି କହିଲେ କିଛି ହେଲେ ବ୍ୟାଖ୍ୟା ହେଲା ନାହିଁ। ହିନ୍ଦୁମାନେ ଯେ କହନ୍ତି ଆମେ ଜାଣିନାହୁଁ, ତାହା ଅପେକ୍ଷା ଏ ଉତ୍ତର କିଛି ଅଧିକ ନୁହେଁ। ବେଶ, ତାହେଲେ ବୁଝାଗଲା ଯେ ମଣିଷର ଆତ୍ମା ଅନାଦି, ଅମର, ପୂର୍ଣ୍ଣ ଓ ଅନନ୍ତ ଏବଂ କେନ୍ଦ୍ର ପରିବର୍ତ୍ତନ ବା ଦେହରୁ ଦେହାନ୍ତରକୁ ଗମନର ନାମ ମୃତ୍ୟୁ। ଆମର ବର୍ତ୍ତମାନ ଅବସ୍ଥା ପୂର୍ବ ଅନୁଷ୍ଠିତ କର୍ମ ଦ୍ୱାରା ଏବଂ ବର୍ତ୍ତମାନ କର୍ମ ଦ୍ୱାରା ଭବିଷ୍ୟତ ନିରୂପିତ ହୁଏ। ଆତ୍ମା ଜନ୍ମରୁ ଜନ୍ମାନ୍ତରକୁ ଗୋଟିଏ ମୃତ୍ୟୁରୁ ଆଉ ଗୋଟିଏ ମୃତ୍ୟୁ ଦିଗକୁ କେତେବେଳେ ବିକଶିତ ହୋଇ କେତେବେଳେ ସଂକୁଚିତ ହୋଇ ଅଗ୍ରସର ହେଉଛି। କିନ୍ତୁ ଏଠାରେ ଆଉ ଗୋଟିଏ ପ୍ରଶ୍ନ ଉଠେ। ପ୍ରଚଣ୍ଡ ଝଡ଼ରେ କ୍ଷୁଦ୍ର ତରଣୀ ଯେପରି ଥରେ ଫେନିଳ ତରଙ୍ଗର ଶୀର୍ଷକୁ ଉଠୁଛି ଓ ପରକ୍ଷଣରେ ମୁଖ୍ୟ ବ୍ୟାଦାନକାରୀ ତରଙ୍ଗ ଗହ୍ୱରରେ ନିକ୍ଷିପ୍ତ ହେଉଛି, ସେହିପରି ଆତ୍ମା କ'ଣ ସତ୍ ଅସତ୍ କର୍ମର ଏକାନ୍ତ ବଶବର୍ତ୍ତୀ ହୋଇ କ୍ରମାଗତ ଥରେ ଉଠୁଛି ଓ ଥରେ ପଡ଼ୁଛି? ଆତ୍ମା କ'ଣ ନିତ୍ୟ ପ୍ରବାହିତ ପ୍ରଚଣ୍ଡ ଗର୍ଜନଶୀଳ ଅଦମ୍ୟ କାର୍ଯ୍ୟକାରଣ ସ୍ରୋତରେ ଦୁର୍ବଳ ଅସହାୟ ଅବସ୍ଥାରେ କ୍ରମାଗତ ଇତସ୍ତତଃ ବିତାଡ଼ିତ ହେଉଛି? ଆଉ କ'ଣ ଗୋଟେ କ୍ଷୁଦ୍ର କୀଟ ପରି କାର୍ଯ୍ୟକାରଣ ଚକ୍ରର ନିମ୍ନରେ ଅବସ୍ଥିତ, ଆଉ ଏହି ଚକ୍ର ସମ୍ମୁଖରେ ଯାହା ପାଉଛି ତାହା ଚୂର୍ଣ୍ଣ କରି କ୍ରମାଗତ ବିଘୂର୍ଣ୍ଣିତ ହେଉଛି? ବିଧବାର ଅଶ୍ରୁ ଦିଗକୁ ଚାହୁଁନାହିଁ, ପିତୃମାତୃହୀନ ବାଳକର କ୍ରନ୍ଦନ ମଧ୍ୟ ଶୁଣୁନାହିଁ। ଏହା ଭାବିଲେ ମନ ନିରୁତ୍ସାହିତ ହୋଇଯାଏ, କିନ୍ତୁ ଏହା ପ୍ରକୃତିର ନିୟମ। ତେବେ କ'ଣ କୌଣସି ଆଶା ନାହିଁ? ପରିତ୍ରାଣର କ'ଣ କୌଣସି ପଥ ନାହିଁ? ମାନବର ହତାଶ ହୃଦୟର ଅନ୍ତଃସ୍ଥଳରୁ ଏହି କ୍ରନ୍ଦନ ଧ୍ୱନି ଉଠିବାକୁ ଲାଗିଲା। କରୁଣାମୟଙ୍କ ସିଂହାସନ ସମୀପରେ ଏହା ଉପନୀତ ହେଲା। ସେଠାରୁ ଆଶା ଓ ସାନ୍ତ୍ୱନାର ବାଣୀ ଆସି ଜଣେ ବୈଦିକ ଋଷିଙ୍କୁ ଉଦ୍ବୁଦ୍ଧ କଲା। ବିଶ୍ୱ ସମ୍ମୁଖରେ ଦଣ୍ଡାୟମାନ ହୋଇ ଉଚ୍ଚ ସ୍ୱରରେ ସେ ଏହି ଆନନ୍ଦ ସମାଚାର ଜଗତକୁ ଘୋଷଣା କଲେ, ଶୁଣ ଶୁଣ ଅମୃତର ପୁତ୍ରଗଣ, ଶୁଣ ଦିବ୍ୟଲୋକର ଅଧିବାସୀଗଣ, ମୁଁ ସେହି ପୁରାତନ ମହାନ ପୁରୁଷଙ୍କୁ ଜାଣିଛି।
ଆଦିତ୍ୟଙ୍କ ପରି ତାଙ୍କର ବର୍ଣ୍ଣ। ସେ ସକଳ ଅଜ୍ଞାନ ଅନ୍ଧକାରର ଅତୀତ। କେବଳ ତାଙ୍କୁ ଜାଣିବା ଦ୍ୱାରା ମୃତ୍ୟୁକୁ ଅତିକ୍ରମ କରାଯାଏ, ଆଉ ଅନ୍ୟ ପଥ ନାହିଁ। ଅମୃତର ପୁତ୍ର, କି ମଧୁର ଓ ଆଶାର ନାମ! ହେ ଭ୍ରାତୃଗଣ, ଏହି ମଧୁର ନାମରେ ମୁଁ ତୁମମାନଙ୍କୁ ସମ୍ବୋଧନ କରିବାକୁ ଚାହେଁ। ତୁମେମାନେ ଅମୃତର ଅଧିକାରୀ। ହିନ୍ଦୁମାନେ ତୁମକୁ ପାପୀ କହିବାକୁ ଚାହାନ୍ତି ନାହିଁ। ତୁମେମାନେ ଈଶ୍ୱରଙ୍କର ସନ୍ତାନ, ଅମୃତତ୍ୱର ଅଧିକାରୀ, ପବିତ୍ର ଓ ପୂର୍ଣ୍ଣ। ମର୍ତ୍ତ୍ୟଭୂମିର ଦେବତା ତୁମେମାନେ, ତୁମେ ପୁଣି ପାପୀ? ମଣିଷକୁ ପାପୀ କହିବା ହିଁ ଏକ ମହାପାପ। ମାନବର ଯଥାର୍ଥ ସ୍ୱରୂପ ଉପରେ ଏହା ମିଥ୍ୟା କଳଙ୍କାରୋପ। ଉଠ, ଆସ। ସିଂହ ସ୍ୱରୂପ ହେବା ସତ୍ତ୍ୱେ ତୁମେମାନେ ନିଜକୁ ମେଷତୁଲ୍ୟ ମନେ କରୁଛ। ଏହି ଭ୍ରମକୁ ଦୂର କରିଦିଅ। ତୁମେମାନେ ଅମର ଆତ୍ମା, ମୁକ୍ତ ଆତ୍ମା, ଚିର ଆନନ୍ଦମୟ। ତୁମେ ଜଡ଼ ନୁହଁ, ତୁମେ ଦେହ ନୁହଁ। ଜଡ଼ ତୁମର ଦାସ, ତୁମେ ଜଡ଼ର ଦାସ ନୁହଁ। ଏହି ଭାବରେ ବେଦ ଯେ କେବଳ କେତେଗୁଡ଼ିଏ କ୍ଷମାହୀନ ନିୟମାବଳୀର ଭୟାବହ ସମାବେଶକୁ ବା କାର୍ଯ୍ୟକାରଣର କାରାବନ୍ଧନକୁ ଘୋଷଣା କରିଛି ତାହା ନୁହେଁ, ବରଂ କହିଛି ଯେ ଏହି ସକଳ ନିୟମର ଉର୍ଦ୍ଧ୍ୱରେ ପ୍ରତ୍ୟେକ ପରମାଣୁ ଓ ଶକ୍ତି ମଧ୍ୟରେ ଓତପ୍ରୋତ ରହିଛନ୍ତି ଏକ ବିରାଟ ପୁରୁଷ, ଯାହାଙ୍କର ଆଦେଶରେ ବାୟୁ ପ୍ରବାହିତ ହେଉଛି, ଅଗ୍ନି ପ୍ରଜ୍ୱଳିତ ହେଉଛି, ମେଘ ବାରି ବର୍ଷଣ କରୁଛି ଏବଂ ମୃତ୍ୟୁ ଜଗତରେ ପରିଭ୍ରମଣ କରୁଛି। ତାଙ୍କର ସ୍ୱରୂପ କ'ଣ? ସେ ସର୍ବବ୍ୟାପୀ, ଶୁଦ୍ଧ, ନିରାକାର, ସର୍ବଶକ୍ତିମାନ। ସମସ୍ତଙ୍କ ଉପରେ ତାଙ୍କର କରୁଣା ବର୍ଷିତ ହେଉଛି। ତୁମେ ଆମର ପିତା, ତୁମେ ଆମର ମାତା, ତୁମେ ଆମର ପରମ ପ୍ରେମାସ୍ପଦ ସଖା ଓ ବନ୍ଧୁ। ତୁମେ ସମସ୍ତ ଶକ୍ତିର ମୂଳ। ତୁମେ ଆମକୁ ଶକ୍ତି ଦିଅ। ତୁମେ ବିଶ୍ୱ ଜଗତର ଭାର ଧରି ରହିଛ। ଏହି କ୍ଷୁଦ୍ର ଜୀବନର ଭାର ବହନ କରିବା ପାଇଁ ମୋତେ ସାହାଯ୍ୟ କର। ବୈଦିକ ଋଷିଗଣ ଏହିପରି ସ୍ତୁତି କରିଛନ୍ତି। ଆମେ ତାଙ୍କୁ କିପରି ଭାବରେ ପୂଜା କରିବା? ପ୍ରୀତି ଦ୍ୱାରା, ଭଲ ପାଇ, ପ୍ରେମାସ୍ପଦ ରୂପେ। ଐହିକ ଓ ପାରତ୍ରିକ ସମୁଦାୟ ପ୍ରିୟ ବସ୍ତୁ ଅପେକ୍ଷା ପ୍ରିୟତର ରୂପେ ତାଙ୍କୁ ପୂଜା କରିବାକୁ ହେବ। ଶୁଦ୍ଧ ପ୍ରେମ ସମ୍ବନ୍ଧରେ ବେଦ ଏହିପରି ଶିକ୍ଷା ଦେଇଛି। ବର୍ତ୍ତମାନ ଦେଖାଯାଉ, ହିନ୍ଦୁଗଣ ପୃଥିବୀରେ ଈଶ୍ୱରଙ୍କର ଅବତାର ବୋଲି ଯାହାଙ୍କୁ ବିଶ୍ୱାସ କରନ୍ତି, ସେହି ଶ୍ରୀକୃଷ୍ଣ କିପରି ଏହି ପ୍ରେମତତ୍ତ୍ୱକୁ ପୂର୍ଣ୍ଣ ରୂପରେ ପ୍ରଚାର କରିଛନ୍ତି। ସେ ଶିକ୍ଷା ଦେଇଛନ୍ତି ଯେ ମଣିଷ ପଦ୍ମପତ୍ର ପରି ସଂସାରରେ ବାସ କରିବ। ପଦ୍ମପତ୍ର ପାଣିରେ ଥାଏ, କିନ୍ତୁ ତହିଁରେ ପାଣି ଲାଗେ ନାହିଁ। ମଣିଷ ସେହିପରି ସଂସାରରେ ରହିବ, ଈଶ୍ୱରଙ୍କଠାରେ ହୃଦୟ ସମର୍ପଣ କରି ନିର୍ଲିପ୍ତ ଭାବରେ କାମ କରିବ। ଇହଲୋକ ଓ ପରଲୋକରେ ପୁରସ୍କାର ପ୍ରତ୍ୟାଶାରେ ଈଶ୍ୱରଙ୍କୁ ଭଲ ପାଇବା ଭଲ, କିନ୍ତୁ ଭଲ ପାଇବା ପାଇଁ ତାଙ୍କୁ ଭଲ ପାଇବା ଆହୁରି ଭଲ। ତେଣୁ ତାଙ୍କୁ ପ୍ରାର୍ଥନା କର, ହେ ପ୍ରଭୁ, ମୁଁ ତୁମ ନିକଟରେ ଧନ, ସନ୍ତାନ ବା ବିଦ୍ୟା ଚାହେଁ ନାହିଁ। ଯଦି ତୁମର ଇଚ୍ଛା ହୁଏ, ମୁଁ ଶତ ବିପଦ ଭିତର ଦେଇ ଯିବି, କିନ୍ତୁ ମୋର କେବଳ ଏହି ଇଚ୍ଛା ପୂର୍ଣ୍ଣ କର ଯେ ଯେପରି କୌଣସି ପୁରସ୍କାର ଆଶାରେ ନୁହେଁ, ବରଂ ନିସ୍ୱାର୍ଥ ଭାବରେ କେବଳ ଭଲ ପାଇବା ପାଇଁ ତୁମକୁ ଭଲ ପାଇପାରେ। ଶ୍ରୀକୃଷ୍ଣଙ୍କର ଜଣେ ଶିଷ୍ୟ ତତ୍କାଳୀନ ଭାରତ ସମ୍ରାଟ ଯୁଧିଷ୍ଠିର ଶତ୍ରୁ କର୍ତ୍ତୃକ ସିଂହାସନଚ୍ୟୁତ ହୋଇ ରାଣୀଙ୍କ ସହିତ ହିମାଳୟର ଅରଣ୍ୟରେ ଆଶ୍ରୟ ନେଇଥିଲେ। ସେଠାରେ ରାଣୀ ଦିନେ ତାଙ୍କୁ ପଚାରିଲେ, ଆପଣ ସର୍ବାପେକ୍ଷା ଧାର୍ମିକ ବ୍ୟକ୍ତି, ଆପଣଙ୍କୁ କାହିଁକି ଏତେ କଷ୍ଟ ଯନ୍ତ୍ରଣା ଭୋଗ କରିବାକୁ ହେଉଛି? ଯୁଧିଷ୍ଠିର ଉତ୍ତର ଦେଲେ, ପ୍ରିୟେ, ଦେଖ, ହିମାଳୟକୁ ଚାହିଁ ଦେଖ। ଆହା, କିପରି ସୁନ୍ଦର ଓ ମହାନ! ମୁଁ ହିମାଳୟକୁ ଭାରି ଭଲ ପାଏ। ପର୍ବତ ମୋତେ କିଛି ଦିଏ ନାହିଁ, ତଥାପି ସୁନ୍ଦର ଓ ମହାନ ବସ୍ତୁକୁ ଭଲ ପାଇବା ହିଁ ମୋର ସ୍ୱଭାବ। ତେଣୁ ହିମାଳୟକୁ ମୁଁ ଭଲ ପାଏ। ଈଶ୍ୱରଙ୍କୁ ମୁଁ ଠିକ୍ ଏଥିପାଇଁ ଭଲ ପାଏ। ସେ ନିଖିଳ ସୌନ୍ଦର୍ଯ୍ୟର ଓ ମହତ୍ତ୍ୱର ମୂଳ। ସେ ହିଁ ପ୍ରେମର ଏକମାତ୍ର ପାତ୍ର। ତାଙ୍କୁ ଭଲ ପାଇବା ମୋ ସ୍ୱଭାବ, ତେଣୁ ମୁଁ ଭଲ ପାଏ। ମୁଁ କୌଣସି ଆଶାରେ ପ୍ରାର୍ଥନା କରେ ନାହିଁ। ମୁଁ ତାଙ୍କଠାରୁ କିଛି ଚାହେଁ ନାହିଁ। ତାଙ୍କର ଯେଉଁଠାରେ ଇଚ୍ଛା ମୋତେ ରଖନ୍ତୁ ନା କାହିଁକି, ସବୁ ଅବସ୍ଥାରେ ମୁଁ ତାଙ୍କୁ ଭଲ ପାଇବି। ମୁଁ ଭଲ ପାଇବା ପାଇଁ ତାଙ୍କୁ ଭଲ ପାଏ। ମୁଁ ଭଲ ପାଇବାର ବ୍ୟବସାୟ କରେ ନାହିଁ। ବେଦ ଶିକ୍ଷା ଦିଏ, ଆତ୍ମା ବ୍ରହ୍ମସ୍ୱରୂପ, କେବଳ ଜଡ଼ ପଞ୍ଚଭୂତରେ ବଦ୍ଧ ହୋଇଅଛି। ଏହି ବନ୍ଧନ ଶୃଙ୍ଖଳ ଚୂର୍ଣ୍ଣ ହେଲେ ଆତ୍ମା ପୂର୍ଣ୍ଣତ୍ୱ ଉପଲବ୍ଧି କରେ। ଅତଏବ ଏହି ପରିତ୍ରାଣର ଅବସ୍ଥା ବୁଝାଇବା ପାଇଁ ଋଷିମାନଙ୍କର ବ୍ୟବହୃତ ଶବ୍ଦ ମୁକ୍ତି। ମୁକ୍ତି, ମୁକ୍ତି, ଅପୂର୍ଣ୍ଣତାର ମୁକ୍ତି, ମୃତ୍ୟୁ ଓ ଦୁଃଖରୁ ମୁକ୍ତି। ଈଶ୍ୱରଙ୍କର କୃପା ହେଲେ ଆମର ଏହି ବନ୍ଧନ ଘୁଞ୍ଚି ଯାଇପାରେ ଏବଂ କେବଳ ପବିତ୍ର ସ୍ୱଭାବ ବିଶିଷ୍ଟ ବ୍ୟକ୍ତିମାନଙ୍କ ଉପରେ ହିଁ ତାଙ୍କର କୃପା ହୁଏ। ଅତଏବ ପବିତ୍ରତା ହିଁ ତାଙ୍କର କୃପା ଲାଭର ଉପାୟ। କି ଭାବରେ ତାଙ୍କର କରୁଣା କାର୍ଯ୍ୟ କରେ? ଶୁଦ୍ଧ ବା ପବିତ୍ର ହୃଦୟରେ ହିଁ ସେ ନିଜକୁ ପ୍ରକାଶିତ କରନ୍ତି। ନିର୍ମଳ ବିଶୁଦ୍ଧ ଚିତ୍ତ ମାନବ ଇହ ଜୀବନରେ ହିଁ ଈଶ୍ୱରଙ୍କର ଦର୍ଶନ ଲାଭ କରନ୍ତି। ସେତେବେଳେ, କେବଳ ସେତିକି ବେଳେ ହୃଦୟର ସବୁ କୁଟିଳତା ସରଳ ହୋଇଯାଏ, ସକଳ ସନ୍ଦେହ ବିଦୂରିତ ହୁଏ। ମଣିଷ ସେତେବେଳେ ଭୟଙ୍କର କାର୍ଯ୍ୟକାରଣ ନିୟମର ହସ୍ତରୁ ଅବ୍ୟାହତି ପାଏ। ଏହା ହିଁ ହିନ୍ଦୁ ଧର୍ମର ମର୍ମସ୍ଥଳ, ତାହାର ପ୍ରାଣ ସ୍ୱରୂପ। ହିନ୍ଦୁ କେବଳ ମତବାଦ ଓ ଶାସ୍ତ୍ର ବିଚାର ନେଇ ବ୍ୟସ୍ତ ରହିବାକୁ ଚାହେଁ ନାହିଁ। ସାଧାରଣ ଇନ୍ଦ୍ରିୟ ଅନୁଭୂତିର ଉର୍ଦ୍ଧ୍ୱରେ ଯଦି ଅତୀନ୍ଦ୍ରିୟ ସତ୍ତା ବୋଲି କିଛି ଥାଏ, ତେବେ ହିନ୍ଦୁ ସାକ୍ଷାତ ଭାବେ ତାହାର ସମ୍ମୁଖୀନ ହେବାକୁ ଚାହେଁ। ଯଦି ତା ଭିତରେ ଆତ୍ମା ବୋଲି କିଛି ଥାଏ, ଯାହା ଆଦୌ ଜଡ଼ ନୁହେଁ, ଯଦି କରୁଣାମୟ ବିଶ୍ୱବ୍ୟାପୀ ପରମାତ୍ମା ବୋଲି କେହି ଥାଏ, ହିନ୍ଦୁ ସିଧା ତାଙ୍କ ପାଖକୁ ଯିବ, ନିଶ୍ଚିତ ରୂପରେ ତାଙ୍କୁ ଦର୍ଶନ କରିବ। ତେବେ ଯାଇ ତାର ସକଳ ସନ୍ଦେହ ଦୂର ହେବ। ଅତଏବ ଆତ୍ମା ଓ ଈଶ୍ୱରଙ୍କର ସର୍ବୋତ୍କୃଷ୍ଟ ପ୍ରମାଣ ଦେବା ପାଇଁ ଜ୍ଞାନୀ ହିନ୍ଦୁ କହନ୍ତି, ମୁଁ ଆତ୍ମାକୁ ଦର୍ଶନ କରିଛି, ଈଶ୍ୱରଙ୍କୁ ଦେଖିଛି। ସିଦ୍ଧି ବା ପୂର୍ଣ୍ଣତ୍ୱର ଏହା ଏକମାତ୍ର ନିଦର୍ଶନ। କୌଣସି ମତବାଦ ଅଥବା ବଦ୍ଧମୂଳ ଧାରଣାକୁ ବିଶ୍ୱାସ କରିବା ମଧ୍ୟରେ ହିନ୍ଦୁ ଧର୍ମ ଆବଦ୍ଧ ନୁହେଁ। ଅପରୋକ୍ଷାନୁଭୂତି ହିଁ ଏହାର ମୂଳମନ୍ତ୍ର। କେବଳ ବିଶ୍ୱାସ କରିବା ନୁହେଁ, ନିଜେ ଆଦର୍ଶ ସ୍ୱରୂପ ହୋଇଯିବା, ଏହାକୁ ଜୀବନରେ ପରିଣତ କରିବା ହିଁ ପ୍ରକୃତ ଧର୍ମ। ବର୍ତ୍ତମାନ ଦେଖାଯାଉଛି, କ୍ରମାଗତ ସଂଗ୍ରାମ ଓ ସାଧନା ଦ୍ୱାରା ସିଦ୍ଧି ଲାଭ କରିବା, ଦିବ୍ୟ ଭାବରେ ଭାବାନ୍ୱିତ ହୋଇ ଈଶ୍ୱରଙ୍କର ସାନ୍ନିଧ୍ୟକୁ ଯିବା ଓ ତାଙ୍କର ଦର୍ଶନ ଲାଭ କରି ସେହି ସ୍ୱର୍ଗସ୍ଥ ପିତାଙ୍କ ପରି ପୂର୍ଣ୍ଣ ହେବା ହିଁ ହିନ୍ଦୁମାନଙ୍କର ଧର୍ମ। ପୂର୍ଣ୍ଣତା ଲାଭ କଲେ ମାନବର କିପରି ଅବସ୍ଥା ହୁଏ? ତାଙ୍କର ଜୀବନ ଅସୀମ ଆନନ୍ଦରେ ପରିପୂର୍ଣ୍ଣ ହୁଏ। ଆନନ୍ଦର ଏକମାତ୍ର ଉତ୍ସ ଈଶ୍ୱରଙ୍କୁ ଲାଭ କରି ସେ ପରମାନନ୍ଦର ଅଧିକାରୀ ହୁଅନ୍ତି ଏବଂ ଈଶ୍ୱରଙ୍କ ସହିତ ସେହି ଆନନ୍ଦ ଉପଭୋଗ କରନ୍ତି। ହିନ୍ଦୁ ମାତ୍ରେ ଏ ବିଷୟରେ ଏକମତ। ଭାରତର ସକଳ ସମ୍ପ୍ରଦାୟର ଏହା ସାଧାରଣ ଧର୍ମ। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପୂର୍ଣ୍ଣତ୍ୱ ହିଁ ପରମତତ୍ତ୍ୱ ଏବଂ ସେହି ତତ୍ତ୍ୱ କେବେ ବି ଦୁଇ ବା ତିନି ହୋଇନପାରନ୍ତି। ତାଙ୍କର କୌଣସି ଗୁଣ ବା ବ୍ୟକ୍ତିତ୍ୱ ରହିନପାରେ। ଅତଏବ ଯେତେବେଳେ ଆମର ଆତ୍ମା ଏହି ପୂର୍ଣ୍ଣ ଓ ପରମ ଅବସ୍ଥାରେ ଉପନୀତ ହୁଅନ୍ତି, ସେତେବେଳେ ବ୍ରହ୍ମଙ୍କ ସହିତ ସେ ଏକ ହୋଇଯାଆନ୍ତି ଏବଂ ଏକମାତ୍ର ବ୍ରହ୍ମକୁ ହିଁ ନିତ୍ୟ ଓ ପୂର୍ଣ୍ଣ ରୂପେ ଉପଲବ୍ଧି କରନ୍ତି। ଏହିପରି ଭାବରେ ଆତ୍ମା ନିରପେକ୍ଷ ସତ୍ତା, ନିରପେକ୍ଷ ଜ୍ଞାନ, ନିରପେକ୍ଷ ଆନନ୍ଦ, ସଚ୍ଚିତ୍ ଆନନ୍ଦ ସ୍ୱରୂପ ହୋଇଯାଆନ୍ତି। ଆମେ ପ୍ରାୟ ପଢ଼ିଥାଉ ଯେ ଆତ୍ମାର ଏହି ଅବସ୍ଥାରେ ବ୍ୟକ୍ତିତ୍ୱର ଲୟ ହୁଏ ଓ ଏହା କାଠ ପଥର ପରି ଜଡ଼ ଅବସ୍ଥା। କିନ୍ତୁ ଏହାଦ୍ୱାରା ଲେଖକମାନଙ୍କର ଅନଭିଜ୍ଞତା ହିଁ ପ୍ରକାଶ ପାଏ। ଯିଏ କେବେ ହେଲେ ଆଘାତ କିମ୍ବା ବେଦନା ଅନୁଭବ କରିନାହାନ୍ତି, ସେ ଅନ୍ୟମାନଙ୍କର କ୍ଷତ ଚିହ୍ନ ଦେଖି ପରିହାସ କରିଥାନ୍ତି। କିନ୍ତୁ ମୁଁ କହୁଛି ଯେ ଏହି ଅବସ୍ଥା ଏ ପ୍ରକାର ନୁହେଁ। ଆମର ଏହି କ୍ଷୁଦ୍ର ଦେହର ଚେତନା ଉପଭୋଗ ଯଦି ସୁଖକର ହୁଏ, ତେବେ ଦୁଇଟି ଦେହର ଚେତନା ଉପଭୋଗ କରିବା ଆହୁରି ବେଶୀ ସୁଖକର ହେବ। ତେଣୁ ଦେହ ସଂଖ୍ୟା ଯେତେ ବଢ଼ିବ, ମୋର ସୁଖ ବି ସେତେ ବଢ଼ିବ। ଏହି ଭାବରେ ଯେତେବେଳେ ଏହି ନିଖିଳ ବିଶ୍ୱ ସହିତ ମୋର ଆତ୍ମବୋଧ ହେବ, ସେତେବେଳେ ମୁଁ ଲକ୍ଷ୍ୟସ୍ଥଳରେ ଆନନ୍ଦର ଚରମ ସ୍ତରରେ ଉପନୀତ ହେବି। ଅତଏବ ଏହି ଅନନ୍ତ ବିଶ୍ୱଜନୀନ ବ୍ୟକ୍ତିତ୍ୱ ଲାଭ କରିବାକୁ ଗଲେ ଏହି ଦୁଃଖପୂର୍ଣ୍ଣ କ୍ଷୁଦ୍ର ଦେହ ଆବଦ୍ଧ ବ୍ୟକ୍ତିତ୍ୱ ଅବଶ୍ୟ ହିଁ ତ୍ୟାଗ କରିବାକୁ ହେବ। ଯେତେବେଳେ ମୁଁ ପ୍ରାଣ ସ୍ୱରୂପ ହୋଇଯିବି, ସେତେବେଳେ ମୁଁ ମୃତ୍ୟୁ ହାତରୁ ନିଷ୍କୃତି ପାଇବି। ଯେତେବେଳେ ମୁଁ ଆନନ୍ଦ ସ୍ୱରୂପ ହୋଇଯିବି, ସେତେବେଳେ ଦୁଃଖରୁ ନିଷ୍କୃତି ପାଇବି। ଯେତେବେଳେ ଜ୍ଞାନ ସ୍ୱରୂପ ହୋଇଯିବି, ସେତେବେଳେ ମୋର ଭ୍ରମର ନିବୃତ୍ତି ହେବ। ଏହା ହିଁ ଯୁକ୍ତିସଙ୍ଗତ ବୈଜ୍ଞାନିକ ସିଦ୍ଧାନ୍ତ। ବିଜ୍ଞାନ ସାହାଯ୍ୟରେ ମୁଁ ଜାଣିଛି, ମୋର ଦେହଗତ ବ୍ୟକ୍ତିତ୍ୱ କେବଳ ଏକ ଭ୍ରାନ୍ତି। ପ୍ରକୃତ ପକ୍ଷରେ ଆମର ଦେହ ଏହି ନିରବଚ୍ଛିନ୍ନ ଜଡ଼ ସମୁଦ୍ରରେ ଅବିରାମ ପରିବର୍ତ୍ତିତ ହେଉଅଛି। ତେଣୁ ମୋର ଚୈତନ୍ୟ ଅଂଶ ସମ୍ବନ୍ଧରେ ଏହି ଅଦ୍ୱୈତ ଜ୍ଞାନ ହିଁ ଠିକ୍ ଯୁକ୍ତିଯୁକ୍ତ ସିଦ୍ଧାନ୍ତ। ଏକତ୍ୱର ଆବିଷ୍କାର ବ୍ୟତୀତ ବିଜ୍ଞାନ ଆଉ କିଛି ନୁହେଁ ଏବଂ ଯେତେବେଳେ କୌଣସି ବିଜ୍ଞାନ ସେହି ପୂର୍ଣ୍ଣ ଏକତ୍ୱରେ ଉପନୀତ ହୁଏ, ସେତେବେଳେ ତାହାର ଅଗ୍ରଗତି ବନ୍ଦ ହେବ, କାରଣ ଏହି ବିଜ୍ଞାନ ତାହାର ଲକ୍ଷ୍ୟରେ ଉପନୀତ ହୋଇଛି। ଯଥା ରସାୟନ ଶାସ୍ତ୍ର ଯଦି ଏପରି ଗୋଟିଏ ମୂଳ ପଦାର୍ଥ ଆବିଷ୍କାର କରେ ଯହିଁରୁ ଅନ୍ୟାନ୍ୟ ସକଳ ପଦାର୍ଥ ପ୍ରସ୍ତୁତ କରାଯାଇପାରେ, ତାହେଲେ ଏହି ତାହାର ଚରମ ଉନ୍ନତି। ପଦାର୍ଥ ବିଦ୍ୟା ଯଦି ଏପରି ଗୋଟିଏ ଶକ୍ତି ଆବିଷ୍କାର କରିପାରେ, ଅନ୍ୟାନ୍ୟ ଶକ୍ତି ଯାହାର ରୂପାନ୍ତର ମାତ୍ର, ତାହେଲେ ସେହି ବିଜ୍ଞାନର କାର୍ଯ୍ୟ ଶେଷ ହେଲା। ଧର୍ମ ବିଜ୍ଞାନ ମଧ୍ୟ ସେତେବେଳେ ପୂର୍ଣ୍ଣତା ଲାଭ କରେ ଯେତେବେଳେ ଏହା ତାଙ୍କୁ ଆବିଷ୍କାର କରେ ଯିଏ ଏହି ମୃତ୍ୟୁମୟ ଜଗତରେ ଏକମାତ୍ର ଜୀବନ ସ୍ୱରୂପ, ଯିଏ ନିତ୍ୟ ପରିବର୍ତ୍ତନଶୀଳ ଜଗତର ଏକମାତ୍ର ଅଚଳ ଅଟଳ ଭିତ୍ତି, ଯିଏ ଏକମାତ୍ର ପରମାତ୍ମା, ଅନ୍ୟାନ୍ୟ ଆତ୍ମା ଯାହାର ଭ୍ରମାତ୍ମକ ପ୍ରକାଶ ମାତ୍ର। ଏହି ରୂପେ ବହୁବାଦ, ଦ୍ୱୈତବାଦ ପ୍ରଭୃତିର ଭିତର ଦେଇ ଶେଷରେ ଅଦ୍ୱୈତବାଦରେ ଉପନୀତ ହେଲେ ଧର୍ମ ବିଜ୍ଞାନ ଆଉ ଅଗ୍ରସର ହୋଇପାରେ ନାହିଁ। ଏହା ହିଁ ସର୍ବପ୍ରକାର ଜ୍ଞାନ ବା ବିଜ୍ଞାନର ଚରମ ଲକ୍ଷ୍ୟ। ସବୁ ବିଜ୍ଞାନଗୁଡ଼ିକୁ ଅବଶେଷରେ ଏହି ସିଦ୍ଧାନ୍ତରେ ଉପନୀତ ହେବାକୁ ପଡ଼ିବ। ଆଜିକାଲି ବୈଜ୍ଞାନିକଗଣ ସୃଷ୍ଟି ନ କହି ବିକାଶ ଶବ୍ଦ ବ୍ୟବହାର କରୁଛନ୍ତି। ହିନ୍ଦୁମାନେ ଯୁଗ ଯୁଗ ଧରି ଯେଉଁ ଭାବ ହୃଦୟରେ ପୋଷଣ କରିଆସିଛନ୍ତି, ସେହି ଭାବ ଆଧୁନିକ ବୈଜ୍ଞାନିକ ସିଦ୍ଧାନ୍ତର ନବୀନତମ ଆଲୋକରେ ଅଧିକ ଶକ୍ତିଶାଳୀ ଭାବରେ ପ୍ରଚାରିତ ହେବାର ସମ୍ଭାବନା ଦେଖି ତାଙ୍କ ହୃଦୟରେ ଆନନ୍ଦର ସଞ୍ଚାର ହେଉଛି। ବର୍ତ୍ତମାନ ଦର୍ଶନର ଉଚ୍ଚ ଶିଖରରୁ ଅବତରଣ କରି ଅଜ୍ଞ ଲୋକମାନଙ୍କର ଧର୍ମ ସମ୍ବନ୍ଧରେ ଆଲୋଚନା କରୁଛି। ପ୍ରଥମରୁ କହି ରଖୁଛି ଯେ ଭାରତବର୍ଷରେ ବହୁ ଈଶ୍ୱରବାଦ ନାହିଁ। ପ୍ରତି ଦେବାଳୟ ପାର୍ଶ୍ୱରେ ଠିଆ ହୋଇ ଯଦି କେହି ଶ୍ରବଣ କରେ, ତାହେଲେ ଶୁଣିବାକୁ ପାଇବ ପୂଜକ ଦେବ ବିଗ୍ରହରେ ଈଶ୍ୱରଙ୍କର ସମୁଦାୟ ଗୁଣ, ଏପରିକି ସର୍ବବ୍ୟାପିତ୍ୱ ପର୍ଯ୍ୟନ୍ତ ଆରୋପ କରୁଛି। ଏହା ବହୁ ଈଶ୍ୱରବାଦ ନୁହେଁ ବା ଏହାକୁ କୌଣସି ଦେବ ବିଶେଷଙ୍କର ପ୍ରାଧାନ୍ୟ ବୋଲି କହିଲେ ମଧ୍ୟ ପ୍ରକୃତ କଥାର ବ୍ୟାଖ୍ୟା ହେଲା ନାହିଁ। ଗୋଲାପକୁ ଅନ୍ୟ ଯେକୌଣସି ନାମ ଦିଅ ନା କାହିଁକି, ତାହାର ସୁଗନ୍ଧ ସମାନ ରହିବ। ସଂଜ୍ଞା ବା ନାମ ଦ୍ୱାରା ବ୍ୟାଖ୍ୟା ହୁଏ ନାହିଁ। ଭାରତରେ ମୋ ବାଲ୍ୟକାଳରେ ଏକଦା ଜଣେ ଖ୍ରୀଷ୍ଟିଆନ ପାଦ୍ରୀଙ୍କୁ ଏକ ଜନଗହଳି ସମ୍ମୁଖରେ ବକ୍ତୃତା ଦେବାର ଶୁଣିଥିଲି। ନାନାବିଧ ମଧୁର କଥା କହୁ କହୁ ସେ କହି ଉଠିଲେ, ମୁଁ ଯଦି ତୁମର ବିଗ୍ରହକୁ ଏହି ଲାଠି ଦ୍ୱାରା ଆଘାତ କରେ, ତେବେ ସେ ମୋର କ'ଣ କରିପାରିବେ? ଜନତା ମଧ୍ୟରୁ ଜଣେ କହିଲେ, ମୁଁ ଯଦି ତୁମ ଭଗବାନଙ୍କୁ ଗାଳି ଦିଏ, ସେ ବି ମୋର କ'ଣ କରିପାରିବେ? ପାଦ୍ରୀ ଉତ୍ତର ଦେଲେ, ମୃତ୍ୟୁ ପରେ ତୁମର ଶାସ୍ତି ହେବ। ସେ ବ୍ୟକ୍ତି ମଧ୍ୟ କହିଲେ, ତୁମେ ମଲେ ଆମ ଦେବତା ମଧ୍ୟ ତୁମକୁ ଶାସ୍ତି ଦେବେ। ଫଳ ଦ୍ୱାରା ହିଁ ବୃକ୍ଷର ପ୍ରକୃତ ପରିଚୟ ମିଳେ। ଯେତେବେଳେ ମୁଁ ଦେଖେ ଯେ ଯାହାଙ୍କୁ ପୌତ୍ତଳିକ କୁହାଯାଏ, ତାଙ୍କ ମଧ୍ୟରେ ବି ଏପରି ମନୁଷ୍ୟ ଅଛନ୍ତି ଯାହାଙ୍କ ପରି ଚରିତ୍ରବାନ, ଆଧ୍ୟାତ୍ମିକ ଭାବପୂର୍ଣ୍ଣ ଓ ପ୍ରେମିକ କେବେ କେଉଁଠି ହେଲେ ଦେଖିନାହିଁ, ସେତେବେଳେ ମନରେ ଏହି ପ୍ରଶ୍ନ ସ୍ୱତଃ ଉଦିତ ହୁଏ ଯେ ପାପରୁ କ'ଣ କେବେ ପବିତ୍ରତା ଜନ୍ମିପାରେ? କୁସଂସ୍କାର ମଣିଷର ଶତ୍ରୁ ସତ, କିନ୍ତୁ ଧର୍ମାନ୍ଧତା ଆହୁରି ଖରାପ। ଖ୍ରୀଷ୍ଟିଆନମାନେ କାହିଁକି ଗିର୍ଜାକୁ ଯାଆନ୍ତି? କ୍ରୁଶ ଏତେ ପବିତ୍ର କାହିଁକି? ପ୍ରାର୍ଥନା ସମୟରେ ସେମାନେ କାହିଁକି ଉପର ଆଡ଼କୁ ଚାହାନ୍ତି? କ୍ୟାଥୋଲିକମାନଙ୍କର ଗିର୍ଜାରେ ଏତେ ମୂର୍ତ୍ତି ରହିଛି କାହିଁକି? ପ୍ରୋଟେଷ୍ଟାଣ୍ଟମାନଙ୍କ ମନରେ ପ୍ରାର୍ଥନା କାଳରେ ଏତେ ଭାବମୟ ରୂପର ଆବିର୍ଭାବ ହୁଏ କାହିଁକି? ହେ ମୋର ଭ୍ରାତୃବୃନ୍ଦ, ନିଶ୍ୱାସ ଗ୍ରହଣ ନକରି ଜୀବନ ଧାରଣ କରିବା ଯେପରି ଅସମ୍ଭବ, ଚିନ୍ତା କଲାବେଳେ ରୂପ ବିଶେଷର ସାହାଯ୍ୟ ନ ନେବା ମଧ୍ୟ ଆମ ପକ୍ଷରେ ସେହିପରି ଅସମ୍ଭବ। ଭାବାନୁସଙ୍ଗ ନିୟମ ଅନୁସାରେ ଜଡ଼ ମୂର୍ତ୍ତି ଦେଖିଲେ ମାନସିକ ଭାବ ବିଶେଷର ଉଦ୍ଦୀପନ ହୁଏ। ବିପରୀତ କ୍ରମେ ମନରେ ଭାବ ବିଶେଷର ଉଦ୍ଦୀପନ ହେଲେ ତଦନୁରୂପ ମୂର୍ତ୍ତି ବିଶେଷ ମଧ୍ୟ ମନରେ ଉଦିତ ହୁଏ। ହିନ୍ଦୁମାନେ ଉପାସନା ସମୟରେ କାହିଁକି ପ୍ରତୀକ ବ୍ୟବହାର କରନ୍ତି, ଏହା ହିଁ ତାହାର କାରଣ। ସେମାନେ କହିବେ ଯେ ଉପାସ୍ୟ ଦେବତାଙ୍କ ଉପରେ ମନ ସ୍ଥିର କରିବା ପାଇଁ ପ୍ରତୀକ ସାହାଯ୍ୟ କରେ। ସେମାନେ ମଧ୍ୟ ତୁମମାନଙ୍କ ପରି ଜାଣନ୍ତି ଯେ ପ୍ରତିମା ଈଶ୍ୱର ନୁହେଁ କିମ୍ବା ସର୍ବବ୍ୟାପୀ ମଧ୍ୟ ନୁହେଁ। ଆଚ୍ଛା କହନ୍ତୁ, ସର୍ବବ୍ୟାପୀ କହିଲେ ଅଧିକାଂଶ ଲୋକ କ'ଣ ବୁଝନ୍ତି? ତାଙ୍କ ପକ୍ଷରେ ଏହା ଗୋଟିଏ ଶବ୍ଦ ମାତ୍ର, ଗୋଟିଏ ପ୍ରତୀକ ମାତ୍ର। ଈଶ୍ୱର କ'ଣ ବାହ୍ୟ ଆୟତନ ବିଶିଷ୍ଟ? ତାହା ଯଦି ନ ହୁଏ, ତେବେ ସର୍ବବ୍ୟାପୀ ଶବ୍ଦଟି ଆବୃତ୍ତି କଲେ ଆମ ମନରେ ବିସ୍ତୃତ ଆକାଶ ଅଥବା ମହାଶୂନ୍ୟର କଳ୍ପନା ଛଡ଼ା ଅନ୍ୟ କିଛି ଉଦିତ ହୁଏ ନାହିଁ। ତେଣୁ ଦେଖାଯାଉଛି ଯେ ଯେପରି ମଣିଷ ମନର ଗଠନ ଅନୁସାରେ ଅନନ୍ତର ଧାରଣା ଅନନ୍ତ ନୀଳାକାଶ ବା ସମୁଦ୍ରର ପ୍ରତିଛବି ସହିତ ଜଡ଼ିତ ଥାଏ, ସେହିପରି ଆମେ ମଧ୍ୟ ସ୍ୱଭାବତଃ ପବିତ୍ରତାର ଧାରଣା ଗିର୍ଜା, ମସଜିଦ୍ ବା କ୍ରୁଶ ସହିତ ଯୁକ୍ତ କରିଥାଉ। ତେଣୁ ହିନ୍ଦୁମାନେ ପବିତ୍ରତା, ସତ୍ୟ, ସର୍ବବ୍ୟାପିତ୍ୱ ପ୍ରଭୃତି ଭାବଗୁଡ଼ିକୁ ବିଭିନ୍ନ ମୂର୍ତ୍ତି ଓ ପ୍ରତୀକ ସହିତ ଯୁକ୍ତ କରି ରଖିଛନ୍ତି। ତେବେ ପ୍ରଭେଦ ଏହି ଯେ କେହି କେହି ସମଗ୍ର ଜୀବନ ସ୍ୱୀୟ ସମ୍ପ୍ରଦାୟ ମଧ୍ୟରେ ଆବଦ୍ଧ ହୋଇ ନିଷ୍ଠାପୂର୍ବକ କଟାଇ ଦିଅନ୍ତି, ତା ଅପେକ୍ଷା ଉଚ୍ଚତର ଅବସ୍ଥା ଲାଭ କରନ୍ତି ନାହିଁ। ସେମାନଙ୍କ ନିକଟରେ କେତୋଟି ମତକୁ ମାନିନେବା ଏବଂ ଲୋକଙ୍କର ଉପକାର କରିବା ବ୍ୟତୀତ ଧର୍ମ ଆଉ କିଛି ନୁହେଁ। କିନ୍ତୁ ହିନ୍ଦୁର ସମଗ୍ର ଧର୍ମଭାବ ଅପରୋକ୍ଷାନୁଭୂତିରେ ହିଁ କେନ୍ଦ୍ରୀଭୂତ। ଈଶ୍ୱରଙ୍କୁ ଉପଲବ୍ଧି କରି ମଣିଷକୁ ଦେବତା ହେବାକୁ ପଡ଼ିବ। ମନ୍ଦିର, ପ୍ରାର୍ଥନା ଗୃହ, ଦେବ ବିଗ୍ରହ ବା ଧର୍ମଶାସ୍ତ୍ର ଏଗୁଡ଼ିକ ମଣିଷର ଧର୍ମ ଜୀବନର ପ୍ରାଥମିକ ଅବଲମ୍ବନ ଓ ସହାୟକ ମାତ୍ର। ଏଗୁଡ଼ିକୁ ଅତିକ୍ରମ କରି ତାହାକୁ କ୍ରମଶଃ ଅଗ୍ରସର ହେବାକୁ ହେବ। ଶାସ୍ତ୍ରରେ ଅଛି, ବାହ୍ୟ ପୂଜା ବା ମୂର୍ତ୍ତି ପୂଜା ପ୍ରଥମ ଅବସ୍ଥା, ଅଳ୍ପ ଉନ୍ନତି ହେଲେ ମାନସିକ ପ୍ରାର୍ଥନା ପରବର୍ତ୍ତୀ ସ୍ତର, କିନ୍ତୁ ଈଶ୍ୱର ସାକ୍ଷାତକାର ହିଁ ଉଚ୍ଚତମ ଅବସ୍ଥା। ଯେଉଁ ଏକାଗ୍ର ସାଧକ ଜାନୁପାତି ଦେବ ବିଗ୍ରହଙ୍କ ସମ୍ମୁଖରେ ପୂଜା କରୁଛନ୍ତି, ଲକ୍ଷ୍ୟ କର ସେ ତୁମକୁ କ'ଣ କହନ୍ତି। ସୂର୍ଯ୍ୟ ତାଙ୍କୁ ପ୍ରକାଶ କରିପାରେ ନାହିଁ, ଚନ୍ଦ୍ର, ତାରା ଏବଂ ବିଦ୍ୟୁତ ମଧ୍ୟ ତାଙ୍କୁ ପ୍ରକାଶ କରିପାରନ୍ତି ନାହିଁ। ତେବେ ଏହି ଅଗ୍ନି ତାଙ୍କୁ କିପରି ପ୍ରକାଶ କରିବ? ଏମାନେ ସମସ୍ତେ ହିଁ ତାଙ୍କ ଆଲୋକରେ ପ୍ରକାଶିତ। ସେ କାହାରି ଦେବ ବିଗ୍ରହଙ୍କୁ ଗାଳି ଦିଅନ୍ତି ନାହିଁ କିମ୍ବା ପ୍ରତିମା ପୂଜାକୁ ପାପ ବୋଲି ମଧ୍ୟ କହନ୍ତି ନାହିଁ। ସେ ଏହାକୁ ଜୀବନର ଏକ ପ୍ରୟୋଜନୀୟ ଅବସ୍ଥା ବୋଲି ସ୍ୱୀକାର କରନ୍ତି। ଶିଶୁ ମଧ୍ୟରେ ହିଁ ପୂର୍ଣ୍ଣ ମାନବର ସମ୍ଭାବନା ନିହିତ। ଜଣେ ବୃଦ୍ଧଙ୍କ ପକ୍ଷରେ ଶୈଶବ ଓ ଯୌବନକୁ ପାପ ବୋଲି କହିବା କ'ଣ ଉଚିତ ହେବ? ହିନ୍ଦୁ ଧର୍ମରେ ବିଗ୍ରହ ପୂଜା ଯେ ସମସ୍ତଙ୍କର ଅବଶ୍ୟ କର୍ତ୍ତବ୍ୟ ତାହା ନୁହେଁ, କିନ୍ତୁ କେହି ଯଦି ବିଗ୍ରହ ସାହାଯ୍ୟରେ ସହଜରେ ନିଜର ଦିବ୍ୟଭାବ ଉପଲବ୍ଧି କରିପାରନ୍ତି, ତାହେଲେ କ'ଣ ଏହାକୁ ପାପ ବୋଲି କହିବା ସଙ୍ଗତ? କିମ୍ବା ସାଧକ ଯେତେବେଳେ ଏହି ଅବସ୍ଥାକୁ ଅତିକ୍ରମ କରିଯାଇଛନ୍ତି, ସେତେବେଳେ ତାଙ୍କ ପକ୍ଷରେ ଏହାକୁ ଭୁଲ କହିବା କ'ଣ ସଙ୍ଗତ? ହିନ୍ଦୁମାନଙ୍କ ଦୃଷ୍ଟିରେ ମଣିଷ ଭ୍ରମରୁ ସତ୍ୟକୁ ଯାଏ ନାହିଁ, ବରଂ ସତ୍ୟଠାରୁ ସତ୍ୟକୁ, ନିମ୍ନତର ସତ୍ୟରୁ ଉଚ୍ଚତର ସତ୍ୟରେ ଉପନୀତ ହୁଏ। ହିନ୍ଦୁ ନିକଟରେ ନିମ୍ନତମ ଜଡ଼ ଉପାସନାରୁ ଆରମ୍ଭ କରି ବେଦାନ୍ତର ଅଦ୍ୱୈତବାଦ ପର୍ଯ୍ୟନ୍ତ ସକଳ ସାଧନାର ଅର୍ଥ ଅସୀମକୁ ଧାରଣା ବା ଉପଲବ୍ଧି କରିବା ପାଇଁ ମାନବାତ୍ମାର ବିବିଧ ଚେଷ୍ଟା ମାତ୍ର। ଜନ୍ମ, ସଙ୍ଗ ଓ ପରିବେଶ ଅନୁଯାୟୀ ପ୍ରତ୍ୟେକ ସାଧକର ସାଧନ ପ୍ରଚେଷ୍ଟା ନିରୂପିତ ହୁଏ। ପ୍ରତ୍ୟେକଟି ସାଧନ ହିଁ କ୍ରମ ଉନ୍ନତିର ବିଭିନ୍ନ ଅବସ୍ଥା ମାତ୍ର। ପ୍ରତ୍ୟେକ ମାନବାତ୍ମା ହିଁ ଇଗଲ ପକ୍ଷୀର ଶାବକ ପରି କ୍ରମଶଃ ଉଚ୍ଚରୁ ଉଚ୍ଚତର ସ୍ତରକୁ ଉଠେଇଥାନ୍ତି ଏବଂ କ୍ରମଶଃ ଶକ୍ତି ସଞ୍ଚୟ କରି ଶେଷରେ ସେହି ମହାନ ସୂର୍ଯ୍ୟର ସମୀପବର୍ତ୍ତୀ ହୁଅନ୍ତି। ବହୁତ୍ୱ ମଧ୍ୟରେ ଏକତ୍ୱ ହିଁ ପ୍ରକୃତିର ନିୟମ। ହିନ୍ଦୁଗଣ ଏହି ରହସ୍ୟ ଉପଲବ୍ଧି କରିଛନ୍ତି। ଅନ୍ୟାନ୍ୟ ଧର୍ମସମୂହ କେତେଗୁଡ଼ିଏ ନିର୍ଦ୍ଦିଷ୍ଟ ମତବାଦକୁ ବିଧିବଦ୍ଧ କରି ସମଗ୍ର ସମାଜକୁ ବଳପୂର୍ବକ ସେଗୁଡ଼ିକୁ ମାନି ନେବା ପାଇଁ ଚେଷ୍ଟା କରନ୍ତି। ସମାଜ ସମ୍ମୁଖରେ ସେମାନେ ଏକ ମାପର ଜାମା ରଖିଦିଅନ୍ତି। ଜ୍ୟାକ୍, ଜନ୍, ହେନରୀ ପ୍ରଭୃତି ସମସ୍ତଙ୍କୁ ହିଁ ଏହି ଏକ ମାପର ଜାମା ପିନ୍ଧିବାକୁ ହେବ। ଯଦି ହେନରୀ ବା ଜନ୍ର ଦେହକୁ ତାହା ନ ହୁଏ, ତେବେ ତାକୁ ଜାମା ନ ପିନ୍ଧି ଖାଲି ଦେହରେ ରହିବାକୁ ହେବ। ହିନ୍ଦୁଗଣ ଆବିଷ୍କାର କରିଛନ୍ତି ଯେ ଆପେକ୍ଷିକକୁ ଆଶ୍ରୟ କରିବା ଦ୍ୱାରା ନିରପେକ୍ଷ ପରମତତ୍ତ୍ୱର ଚିନ୍ତା, ଉପଲବ୍ଧି ବା ପ୍ରକାଶ କରିବା ସମ୍ଭବ। ପ୍ରତିମା, କ୍ରୁଶ ବା ଚନ୍ଦ୍ରକଳା ପ୍ରତୀକ ମାତ୍ର, ଆଧ୍ୟାତ୍ମିକ ଭାବ ପ୍ରକାଶ କରିବାର ଅବଲମ୍ବନ ସ୍ୱରୂପ। ଏହି ପ୍ରକାର ସାହାଯ୍ୟ ଯେ ସମସ୍ତଙ୍କ ପକ୍ଷରେ ଆବଶ୍ୟକ ତାହା ନୁହେଁ। ତେବେ ଅଧିକାଂଶ ଲୋକଙ୍କ ପକ୍ଷରେ ଏହି ପ୍ରକାର ସାହାଯ୍ୟ ଆବଶ୍ୟକ। ଯେଉଁମାନଙ୍କ ପକ୍ଷରେ ଏହା ଆବଶ୍ୟକ ନୁହେଁ, ସେମାନଙ୍କର ଏହାକୁ ଅନ୍ୟାୟ ବୋଲି କହିବାର କୌଣସି ଅଧିକାର ନାହିଁ। ଆଉ ଗୋଟିଏ ବିଷୟ କହିବା ମୋର ଅବଶ୍ୟ କର୍ତ୍ତବ୍ୟ। ଭାରତବର୍ଷରେ ମୂର୍ତ୍ତି ପୂଜା କହିଲେ କୌଣସି ଅନର୍ଥକୁ ବୁଝାଏ ନାହିଁ। ଏହା ଦୁଷ୍କର୍ମର ଜନକ ନୁହେଁ, ବରଂ ଏହା ଅପରିଣତ ମନ ଦ୍ୱାରା ଉଚ୍ଚ ଆଧ୍ୟାତ୍ମିକ ଭାବ ଧାରଣ କରିବାର ଚେଷ୍ଟା ମାତ୍ର। ହିନ୍ଦୁମାନଙ୍କର ଅନେକ ଦୋଷ ଅଛି, ଅନେକ ବୈଶିଷ୍ଟ୍ୟ ମଧ୍ୟ ଅଛି। କିନ୍ତୁ ଏହା ଲକ୍ଷ୍ୟ କରିବାର ବିଷୟ ଯେ ସେମାନେ ସର୍ବଦା ନିଜ ଦେହକୁ ପୀଡ଼ା ଦିଅନ୍ତି। ସେମାନେ ପ୍ରତିବେଶୀଙ୍କର ଅନିଷ୍ଟ କରନ୍ତି ନାହିଁ। କୌଣସି କୌଣସି ଧର୍ମ ଉନ୍ମାଦ ହିନ୍ଦୁ ଚିତାଗ୍ନିରେ ନିଜ ଦେହକୁ ଦଗ୍ଧ କରନ୍ତି ସତ, କିନ୍ତୁ ସେମାନେ ବିଧର୍ମୀମାନଙ୍କୁ ଶାସ୍ତି ଦେବା ପାଇଁ କେବେ ହେଁ ଅଗ୍ନି ପ୍ରଜ୍ୱଳିତ କରନ୍ତି ନାହିଁ। ଏହାକୁ ଯଦି ତାଙ୍କର ଦୁର୍ବଳତା କୁହ, ତେବେ ସେ ଦୋଷ ତାଙ୍କ ଧର୍ମର ନୁହେଁ, ଯେପରି ଡାହାଣୀ ପଡ଼ିବାର ଦୋଷ ଖ୍ରୀଷ୍ଟ ଧର୍ମ ଉପରେ ଦିଆଯାଇପାରେ ନାହିଁ। ଅତଏବ ହିନ୍ଦୁମାନଙ୍କ ମତରେ ସମଗ୍ର ଧର୍ମଜଗତ ନାନା ରୁଚି ବିଶିଷ୍ଟ ନରନାରୀଙ୍କର ନାନା ଅବସ୍ଥା ଓ ପରିବେଶ ମଧ୍ୟ ଦେଇ ସେହି ଏକ ଲକ୍ଷ୍ୟକୁ ଅଗ୍ରସର ହେବା ବ୍ୟତୀତ ଆଉ କିଛି ନୁହେଁ। ପ୍ରତ୍ୟେକ ଧର୍ମ ହିଁ ଜଡ଼ଭାବାପନ୍ନ ମନୁଷ୍ୟର ଦେବତ୍ୱକୁ ବିକଶିତ କରେ ଏବଂ ସେହି ଏକ ଚୈତନ୍ୟ ସ୍ୱରୂପ ଈଶ୍ୱର ହିଁ ସକଳ ଧର୍ମର ପ୍ରେରଣାଦାତା। ତେବେ ଏତେ ପରସ୍ପର ବିରୋଧୀ ଭାବ ସବୁ କାହିଁକି ରହିଛି? ହିନ୍ଦୁମାନେ କହନ୍ତି, ଆପାତ ଦୃଷ୍ଟିରେ ଭିନ୍ନ ଭିନ୍ନ ପରିବେଶରେ ବିଭିନ୍ନ ପ୍ରକୃତିର ମନୁଷ୍ୟମାନଙ୍କର ଉପଯୋଗୀ ହେବା ପାଇଁ ସେହି ଏକ ସତ୍ୟ ହିଁ ଏପରି ପରସ୍ପର ବିରୋଧୀ ଭାବ ଧାରଣ କରେ। ଏକ ଆଲୋକ ଭିନ୍ନ ଭିନ୍ନ ବର୍ଣ୍ଣର କାଚ ମଧ୍ୟ ଦେଇ ଆସୁଛି। ସମସ୍ତଙ୍କର ଉପଯୋଗୀ ହେବ ବୋଲି ଏହି ସାମାନ୍ୟ ବିଭିନ୍ନତାର ପ୍ରୟୋଜନ। କିନ୍ତୁ ସବୁର ଅନ୍ତଃସ୍ଥଳରେ ସେଇ ଏକ ସତ୍ୟ ବିରାଜମାନ। ଶ୍ରୀକୃଷ୍ଣ ଅବତାରରେ ଭଗବାନ କହିଛନ୍ତି, ସୂତ୍ର ଯେପରି ମଣିଗଣ ମଧ୍ୟରେ, ମୁଁ ବି ସେହିପରି ସବୁ ଧର୍ମ ମଧ୍ୟରେ ଅନୁସୃତ। ଯାହା କିଛି ଅତିଶୟ ପବିତ୍ର ଓ ପ୍ରଭାବଶାଳୀ, ମାନବ ଜାତିର ଉନ୍ନତିକାରକ ଓ ପାବନକାରୀ, ଜାଣିବ ସେଠାରେ ମୁଁ ଅଛି। ଏହି ଶିକ୍ଷାର ତାତ୍ପର୍ଯ୍ୟ କ'ଣ? ମୁଁ ସାହସ କରି କହୁଛି, ସମୁଦାୟ ସଂସ୍କୃତ ଦର୍ଶନଶାସ୍ତ୍ର ମଧ୍ୟରେ ଏପରି ଭାବ କେହି ଦେଖାଇ ପାରିବେ ନାହିଁ ଯେ ଏକମାତ୍ର ହିନ୍ଦୁ ମୁକ୍ତିର ଅଧିକାରୀ, ଆଉ କେହି ନୁହନ୍ତି। ବ୍ୟାସ କହିଛନ୍ତି, ଆମ ଜାତି ଓ ଧର୍ମମତର ସୀମା ବାହାରେ ମଧ୍ୟ ଆମେ ସିଦ୍ଧ ପୁରୁଷ ଦେଖିବାକୁ ପାଉ। ଆଉ ଗୋଟିଏ କଥା, କେହି ଏହିପରି ପ୍ରଶ୍ନ କରିପାରନ୍ତି ଯେ ସର୍ବତ ଭାବରେ ଈଶ୍ୱର ପରାୟଣ ହିନ୍ଦୁଗଣ କିପରି ଅଜ୍ଞବାଦୀ ବୌଦ୍ଧ ଓ ନିରୀଶ୍ୱରବାଦୀ ଜୈନମାନଙ୍କ ମତରେ ବିଶ୍ୱାସ ସ୍ଥାପନ କରିପାରନ୍ତି? ବୌଦ୍ଧ ଓ ଜୈନମାନେ ଈଶ୍ୱରଙ୍କ ଉପରେ ନିର୍ଭର କରିନାହାନ୍ତି ସତ, କିନ୍ତୁ ସକଳ ଧର୍ମରେ ସେହି ଏକ ମହାନ ମୂଳତତ୍ତ୍ୱ ହେଉଛି ମଣିଷ ଭିତରେ ଦେବତ୍ୱକୁ ବିକଶିତ କରିବା। ସେମାନଙ୍କ ଧର୍ମର ସକଳ ଶକ୍ତି ମଧ୍ୟ ଏଥିପାଇଁ ନିୟୋଜିତ ହୁଏ। ସେମାନେ ଜଗତ ପିତାଙ୍କୁ ଦେଖିନାହାନ୍ତି, କିନ୍ତୁ ତାଙ୍କର ପୁତ୍ରଙ୍କୁ ଦେଖିଛନ୍ତି ଏବଂ ଯିଏ ପୁତ୍ରଙ୍କୁ ଦେଖିଛନ୍ତି ସେ ପିତାଙ୍କୁ ମଧ୍ୟ ଦେଖିଛନ୍ତି। ଭ୍ରାତୃଗଣ, ଏହା ହିଁ ହିନ୍ଦୁମାନଙ୍କର ଧର୍ମ ବିଷୟକ ଧାରଣା ଗୁଡ଼ିକର ସଂକ୍ଷିପ୍ତ ବିବରଣୀ। ହିନ୍ଦୁମାନେ ହୁଏତ ତାଙ୍କର ସବୁ ପରିକଳ୍ପନା କାର୍ଯ୍ୟରେ ପରିଣତ କରିପାରିନାହାନ୍ତି, କିନ୍ତୁ ଯଦି କେବେ ଗୋଟିଏ ସାର୍ବଜନୀନ ଧର୍ମର ଉଦ୍ଭବ ହୁଏ, ତେବେ ତାହା କେବେ କୌଣସି ଦେଶ ବା କାଳରେ ସୀମାବଦ୍ଧ ହେବ ନାହିଁ। ଯେଉଁ ଅସୀମ ଭଗବାନଙ୍କ ବିଷୟ ସେହି ଧର୍ମ ଦ୍ୱାରା ପ୍ରଚାରିତ ହେବ, ସେହି ଧର୍ମକୁ ମଧ୍ୟ ତାଙ୍କରି ପରି ଅସୀମ ହେବାକୁ ହେବ। ସେହି ଧର୍ମ ସୂର୍ଯ୍ୟଭକ୍ତ, କୃଷ୍ଣଭକ୍ତ, ଖ୍ରୀଷ୍ଟଭକ୍ତ, ସାଧୁ, ଅସାଧୁ ସମସ୍ତଙ୍କ ଉପରେ ସମଭାବରେ ସ୍ୱୀୟ କିରଣଜାଲ ବିସ୍ତାର କରିବ। ସେହି ଧର୍ମ ଖାଲି ବ୍ରାହ୍ମଣ ବା ବୌଦ୍ଧ, ଖ୍ରୀଷ୍ଟିଆନ ବା ମୁସଲମାନଙ୍କର ହେବ ନାହିଁ, ପରନ୍ତୁ ସକଳ ଧର୍ମର ସମଷ୍ଟି ରୂପ ହେବ। ଅଥଚ ତହିଁରେ ଉନ୍ନତିର ସୀମାହୀନ ଅବକାଶ ରହିବ। ସ୍ୱୀୟ ଉଦାରତା ବଶତଃ ସେହି ଧର୍ମ ଅସଂଖ୍ୟ ପ୍ରସାରିତ ହସ୍ତରେ ପୃଥିବୀର ସମସ୍ତ ନରନାରୀଙ୍କୁ ସାଦର ଆଲିଙ୍ଗନ କରିବ। ପଶୁତୁଲ୍ୟ ଅତି ହୀନ ବର୍ବର ମଣିଷଠାରୁ ଆରମ୍ଭ କରି ହୃଦୟ ଓ ମସ୍ତିଷ୍କର ଗୁଣରାଶି ପାଇଁ ଯେଉଁମାନେ ସମଗ୍ର ମାନବ ଜାତିର ଉର୍ଦ୍ଧ୍ୱରେ ସ୍ଥାନ ପାଇଛନ୍ତି, ସମାଜ ଯେଉଁମାନଙ୍କୁ ସାଧାରଣ ମଣିଷ କହିବାକୁ ସାହସ ନକରି ସଶ୍ରଦ୍ଧ ଭୟରେ ଦେଖନ୍ତି, ସେହି ସକଳ ଶ୍ରେଷ୍ଠ ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କୁ ସ୍ୱୀୟ ଅଙ୍କରେ ସ୍ଥାନ ଦେବ। ସେହି ଧର୍ମର ନୀତିରେ କାହା ପ୍ରତି ବିଦ୍ୱେଷ ବା ଉତ୍ପୀଡ଼ନର ସ୍ଥାନ ରହିବ ନାହିଁ। ତାହାଦ୍ୱାରା ପ୍ରତ୍ୟେକ ନରନାରୀଙ୍କର ଦେବ ସ୍ୱଭାବ ସ୍ୱୀକୃତ ହେବ ଏବଂ ଏହାର ସମଗ୍ର ଶକ୍ତି ମଣିଷ ଜାତିକୁ ଦେବ ସ୍ୱଭାବ ଉପଲବ୍ଧି କରିବାକୁ ସହାୟତା କରିବା ପାଇଁ ସତତ ନିଯୁକ୍ତ ରହିବ। ଏପରି ଏକ ଧର୍ମ ଉପସ୍ଥାପିତ କର, ଯେପରି ସକଳ ଜାତି ତୁମର ଅନୁବର୍ତ୍ତୀ ହେବେ। ଅଶୋକଙ୍କର ଧର୍ମସଭା କେବଳ ବୌଦ୍ଧ ଧର୍ମ ପାଇଁ ହୋଇଥିଲା। ଆକବରଙ୍କର ଧର୍ମସଭା ଏହି ଉଦ୍ଦେଶ୍ୟରେ ନିକଟବର୍ତ୍ତୀ ହେଲେ ମଧ୍ୟ ଏହା ବୈଠକଖାନାର ଆଲୋଚନା ମାତ୍ର ହୋଇ ରହିଲା। ପ୍ରତ୍ୟେକ ଧର୍ମର ହିଁ ଈଶ୍ୱର ଅଛନ୍ତି। ସମଗ୍ର ଜଗତରେ ଏକଥା ଘୋଷଣା କରିବାର ଦାୟିତ୍ୱ କେବଳ ଆମେରିକା ପାଇଁ ସଂରକ୍ଷିତ ଥିଲା। ଯିଏ ହିନ୍ଦୁମାନଙ୍କର ବ୍ରହ୍ମ, ପାରସିକମାନଙ୍କର ଆହୁର ମଜାଦା, ବୌଦ୍ଧମାନଙ୍କର ବୁଦ୍ଧ, ଇହୁଦୀମାନଙ୍କର ଜିହୋବା, ଖ୍ରୀଷ୍ଟିଆନମାନଙ୍କର ସ୍ୱର୍ଗସ୍ଥ ପିତା, ସେ ଏହି ମହତ୍ଭାବ କାର୍ଯ୍ୟରେ ପରିଣତ କରିବାର ଶକ୍ତି ତୁମମାନଙ୍କୁ ପ୍ରଦାନ କରନ୍ତୁ। ପୂର୍ବ ଗଗନରେ ନକ୍ଷତ୍ର ଉଦିତ ହେଲା। କେତେବେଳେ ଉଜ୍ଜ୍ୱଳ, କେତେବେଳେ ଅସ୍ପଷ୍ଟ ହୋଇ ଧୀରେ ଧୀରେ ଏହା ପଶ୍ଚିମ ଦିଗକୁ ଯିବାକୁ ଲାଗିଲା। କ୍ରମେ ସମଗ୍ର ଜଗତ ପ୍ରଦକ୍ଷିଣ କରି ପୂର୍ବାପେକ୍ଷା ସହସ୍ର ଗୁଣ ଉଜ୍ଜ୍ୱଳ ହୋଇ ପୁନରାୟ ପୂର୍ବ ଗଗନରେ ସ୍ୟାନ୍ପର ସୀମାନ୍ତରୁ ଏହା ଉଦିତ ହେଉଛି। ସ୍ୱାଧୀନତାର ମାତୃଭୂମି କଲମ୍ବିଆ, ତୁମେ କେବେ ହେଲେ ପ୍ରତିବେଶୀର ଶୋଣିତରେ ନିଜ ହସ୍ତ ରଞ୍ଜିତ କରିନାହଁ। ପ୍ରତିବେଶୀର ସର୍ବସ୍ୱ ଅପହରଣ କରି ଧନଶାଳୀ ହେବାର ସହଜ ପନ୍ଥା ଆବିଷ୍କାର କରିନାହଁ। ସଭ୍ୟତାର ପୁରୋଭାଗରେ ସମନ୍ୱୟର ପତାକା ବହନ କରି ବୀରଦର୍ପରେ ଅଗ୍ରସର ହେବାର ଦାୟିତ୍ୱ ତେଣୁ ତୁମ ଉପରେ ହିଁ ନ୍ୟସ୍ତ ହୋଇଛି। ଖ୍ରୀଷ୍ଟିଆନମାନେ ଭାରତ ପାଇଁ କ'ଣ କରିପାରନ୍ତି? 20 ସେପ୍ଟେମ୍ବର ଦଶମ ଦିବସର ଅଧିବେଶନରେ ପ୍ରଦତ୍ତ ଭାଷଣ। ଖ୍ରୀଷ୍ଟିଆନମାନେ ସର୍ବଦା ସ୍ପଷ୍ଟ କଥା ଶୁଣିବା ପାଇଁ ପ୍ରସ୍ତୁତ ରହିବା ଉଚିତ ଏବଂ ମୋର ବୋଧହୁଏ ଯଦି ମୁଁ ତୁମମାନଙ୍କର ଟିକିଏ ସମାଲୋଚନା କରେ, ତହିଁରେ ତୁମେ କିଛି ମନେ କରିବ ନାହିଁ। ତୁମେ ଖ୍ରୀଷ୍ଟିଆନମାନେ ପୌତ୍ତଳିକମାନଙ୍କର ଆତ୍ମାକୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ସେମାନଙ୍କ ନିକଟକୁ ଧର୍ମ ପ୍ରଚାରକ ପଠାଇବା ପାଇଁ ଖୁବ୍ ଉଦ୍ଗ୍ରୀବ। କିନ୍ତୁ କହ ଦେଖି, ଅନାହାର ଓ ଦୁର୍ଭିକ୍ଷ କବଳରୁ ସେମାନଙ୍କ ଦେହଗୁଡ଼ିକୁ ବଞ୍ଚାଇବା ପାଇଁ କିଛି ଚେଷ୍ଟା କର ନାହିଁ କାହିଁକି? ଭାରତବର୍ଷରେ ଭୟଙ୍କର ଦୁର୍ଭିକ୍ଷ ସମୟରେ ସହସ୍ର ସହସ୍ର ମଣିଷ କ୍ଷୁଧାରୁ ମୃତ୍ୟୁମୁଖରେ ପତିତ ହୁଅନ୍ତି, କିନ୍ତୁ ତୁମେ ଖ୍ରୀଷ୍ଟିଆନମାନେ କିଛି ହେଲେ କରିନାହଁ। ତୁମେ ଭାରତର ସର୍ବତ୍ର ଗିର୍ଜା ନିର୍ମାଣ କର। ପ୍ରାଚ୍ୟ ଜଗତରେ ସର୍ବାଧିକ ଅଭାବ ବସ୍ତୁ ଧର୍ମ ନୁହେଁ, କାରଣ ଧର୍ମ ତାଙ୍କର ପ୍ରଚୁର ପରିମାଣରେ ଅଛି। ଭାରତର କୋଟି କୋଟି ଆର୍ତ ନରନାରୀ ଶୁଷ୍କ କଣ୍ଠରେ କେବଳ ଅନ୍ନ ମୁଠିଏ ଚାହୁଁଛନ୍ତି। ସେମାନେ ଅନ୍ନ ଚାହୁଁଛନ୍ତି, ଆଉ ଆମେ ତାଙ୍କୁ ପ୍ରସ୍ତର ଖଣ୍ଡ ଦେଉଛୁ। କ୍ଷୁଧାର୍ତ ମଣିଷକୁ ଧର୍ମକଥା ଶୁଣାଇବା ବା ଦର୍ଶନ ଶାସ୍ତ୍ର ଶିଖାଇବା ଅର୍ଥ ତାହାକୁ ଅପମାନିତ କରିବା। ଭାରତରେ ଯଦି କେହି ପାରିଶ୍ରମିକ ନେଇ ଧର୍ମ ପ୍ରଚାର କରେ, ତେବେ ତାହାକୁ ଜାତିଚ୍ୟୁତ ହେବାକୁ ପଡ଼େ। ସମସ୍ତେ ତାହାକୁ ଘୃଣା କରନ୍ତି। ମୁଁ ମୋ ଦରିଦ୍ର ଦେଶବାସୀଙ୍କ ପାଇଁ ତୁମମାନଙ୍କ ନିକଟରୁ ସାହାଯ୍ୟ ମାଗିବାକୁ ଆସିଥିଲି, କିନ୍ତୁ ଖ୍ରୀଷ୍ଟିଆନ ଦେଶରେ ଖ୍ରୀଷ୍ଟିଆନମାନଙ୍କ ନିକଟରୁ ଅଣଖ୍ରୀଷ୍ଟିଆନମାନଙ୍କ ପାଇଁ ସାହାଯ୍ୟ ଲାଭ କରିବା ଯେ କି ଦୁରୂହ କଥା, ଏବେ ବିଶେଷ ଭାବରେ ତାହା ଉପଲବ୍ଧି କରୁଛି। ବୌଦ୍ଧ ଧର୍ମ ସହିତ ହିନ୍ଦୁ ଧର୍ମର ସମ୍ବନ୍ଧ। 26 ସେପ୍ଟେମ୍ବର ଷୋଡ଼ଶ ଦିବସର ଅଧିବେଶନରେ ପ୍ରଦତ୍ତ ବକ୍ତୃତା। ଆପଣମାନେ ସମସ୍ତେ ଶୁଣିଛନ୍ତି ଯେ ମୁଁ ବୌଦ୍ଧ ନୁହେଁ, ତଥାପି ଏକ ଭାବରେ ମୁଁ ବୌଦ୍ଧ। ଚୀନ, ଜାପାନ ଓ ସିଂହଳ ସେହି ମହାନ ଗୁରୁ ବୁଦ୍ଧଙ୍କର ଉପଦେଶ ଅନୁସରଣ କରନ୍ତି, କିନ୍ତୁ ଭାରତ ତାଙ୍କୁ ଈଶ୍ୱର ଅବତାର ବୋଲି ପୂଜା କରେ। ଆପଣମାନେ ବର୍ତ୍ତମାନ ଶୁଣିଲେ ଯେ ମୁଁ ବୌଦ୍ଧ ଧର୍ମର ସମାଲୋଚନା କରିବାକୁ ଉଠିଛି, କିନ୍ତୁ ମୁଁ ଚାହେଁ ଯେ ଆପଣମାନେ ଏହା ପୂର୍ବୋକ୍ତ ଅର୍ଥରେ ହିଁ ଗ୍ରହଣ କରିବେ। ଯାହାଙ୍କୁ ମୁଁ ଈଶ୍ୱର ଅବତାର ବୋଲି ପୂଜା କରେ, ତାଙ୍କ ବିରୋଧରେ ସମାଲୋଚନା କରିବା ମୋର ଅଭିପ୍ରାୟ ନୁହେଁ। ବୁଦ୍ଧଦେବଙ୍କ ସମ୍ବନ୍ଧରେ ଆମର ମତ ହେଉଛି, ତାଙ୍କର ଶିଷ୍ୟଗଣ ତାଙ୍କୁ ସଠିକ୍ ଭାବରେ ବୁଝିପାରିନାହାନ୍ତି। ଇହୁଦୀ ଧର୍ମ ସହିତ ଖ୍ରୀଷ୍ଟିଆନ ଧର୍ମର ଯେଉଁ ସମ୍ବନ୍ଧ, ହିନ୍ଦୁ ଧର୍ମ ଅର୍ଥାତ୍ ବେଦବିହିତ ଧର୍ମ ସହିତ ବର୍ତ୍ତମାନ ଯୁଗର ବୌଦ୍ଧ ଧର୍ମର ପ୍ରାୟ ସେହିପରି ସମ୍ବନ୍ଧ। ଯୀଶୁଖ୍ରୀଷ୍ଟ ଇହୁଦୀ ଥିଲେ ଓ ଶାକ୍ୟମୁନି ହିନ୍ଦୁ ଥିଲେ। ତେବେ ପ୍ରଭେଦ ଏତିକି ଯେ ଇହୁଦୀମାନେ ଯୀଶୁଙ୍କୁ ପରିତ୍ୟାଗ କରିଥିଲେ ଏବଂ ଏପରିକି କ୍ରୁଶରେ ବିଦ୍ଧ କରି ତାଙ୍କୁ ହତ୍ୟା କଲେ, କିନ୍ତୁ ହିନ୍ଦୁମାନେ ଶାକ୍ୟମୁନିଙ୍କୁ ଈଶ୍ୱରଙ୍କର ଅବତାର ଭାବରେ ଗ୍ରହଣ କରି ଆଜି ପର୍ଯ୍ୟନ୍ତ ପୂଜା କରନ୍ତି। କିନ୍ତୁ ଆଧୁନିକ ବୌଦ୍ଧ ଧର୍ମ ସହିତ ବୁଦ୍ଧଦେବଙ୍କର ପ୍ରକୃତ ଶିକ୍ଷାର ଯେଉଁ ପାର୍ଥକ୍ୟ ଆମେ ହିନ୍ଦୁମାନେ ଦେଖାଇବାକୁ ଚାହୁଁ, ତାହା ପ୍ରଧାନତଃ ଏହା ଯେ ଶାକ୍ୟମୁନି ନୂତନ କିଛି ପ୍ରଚାର କରିବାକୁ ଆସିନଥିଲେ। ଯୀଶୁଙ୍କ ପରି ସେ ମଧ୍ୟ ପୂର୍ଣ୍ଣ କରିବା ପାଇଁ ଆସିଥିଲେ, ଧ୍ୱଂସ କରିବାକୁ ନୁହେଁ। ପ୍ରଭେଦ କେବଳ ଏତିକି ଯେ ଯୀଶୁଙ୍କ କ୍ଷେତ୍ରରେ ପ୍ରାଚୀନମାନେ ଅର୍ଥାତ୍ ଇହୁଦୀମାନେ ହିଁ ତାଙ୍କୁ ବୁଝିପାରିନାହାନ୍ତି, ଆଉ ବୁଦ୍ଧଦେବଙ୍କ କ୍ଷେତ୍ରରେ ତାଙ୍କରି ଶିଷ୍ୟମାନେ ତାଙ୍କ ଶିକ୍ଷାର ମର୍ମ ବୁଝିପାରିନାହାନ୍ତି। ଇହୁଦୀମାନେ ଯେପରି ଯୀଶୁଙ୍କ ମଧ୍ୟରେ ଓଲ୍ଡ ଟେଷ୍ଟାମେଣ୍ଟର ପୂର୍ଣ୍ଣ ପରିଣତି ବୁଝିପାରିନାହାନ୍ତି, ବୌଦ୍ଧଗଣ ମଧ୍ୟ ସେହିପରି ବୁଦ୍ଧଙ୍କ ମଧ୍ୟରେ ହିନ୍ଦୁ ଧର୍ମର ସତ୍ୟଗୁଡ଼ିକର ପୂର୍ଣ୍ଣ ପରିଣତି ବୁଝିପାରିନାହାନ୍ତି। ମୁଁ ପୁଣି କହୁଛି, ଶାକ୍ୟମୁନି ପୂର୍ଣ୍ଣ କରିବାକୁ ଆସିଥିଲେ, ଧ୍ୱଂସ କରିବାକୁ ନୁହେଁ। ସେ ଥିଲେ ହିନ୍ଦୁ ଧର୍ମର ସ୍ୱାଭାବିକ ପରିଣତି ଓ ଯୁକ୍ତିସଙ୍ଗତ ସିଦ୍ଧାନ୍ତ, ନ୍ୟାୟସମ୍ମତ ବିକାଶ। ହିନ୍ଦୁମାନଙ୍କର ଧର୍ମ ଦୁଇ ଭାଗରେ ବିଭକ୍ତ, କର୍ମକାଣ୍ଡ ଓ ଜ୍ଞାନକାଣ୍ଡ। ସନ୍ନ୍ୟାସୀମାନେ ଜ୍ଞାନକାଣ୍ଡର ଆଲୋଚନା କରିଥାନ୍ତି। ଏଥିରେ ଜାତିଭେଦ ନାହିଁ। ଭାରତରେ ଯେପରି ଉଚ୍ଚତମ ବର୍ଣ୍ଣର ମଣିଷ ସନ୍ନ୍ୟାସୀ ହୋଇପାରେ, ସେହିପରି ନିମ୍ନତମ ବର୍ଣ୍ଣର ମଣିଷ ମଧ୍ୟ ସନ୍ନ୍ୟାସୀ ହୋଇପାରେ। ସେତେବେଳେ ଉଭୟ ଜାତି ହିଁ ସମାନ ହୋଇଯାଆନ୍ତି। ଧର୍ମରେ ଜାତିଭେଦ ନାହିଁ। ଜାତିଭେଦ କେବଳ ଗୋଟିଏ ସାମାଜିକ ବ୍ୟବସ୍ଥା ମାତ୍ର। ଶାକ୍ୟମୁନି ସ୍ୱୟଂ ସନ୍ନ୍ୟାସୀ ଥିଲେ ଏବଂ ତାଙ୍କ ହୃଦୟ ଏତେ ଉଦାର ଥିଲା ଯେ ବେଦ ମଧ୍ୟରେ ଲୁକ୍କାୟିତ ସତ୍ୟକୁ ବାହାର କରି ସେ ସେଗୁଡ଼ିକ ସମଗ୍ର ପୃଥିବୀ ସମକ୍ଷରେ ବିତରଣ କଲେ। ଏହା ହିଁ ତାଙ୍କର ଗୌରବ। ପୃଥିବୀରେ ଧର୍ମ ପ୍ରଚାରର ସେ ପ୍ରଥମ ପ୍ରବର୍ତ୍ତକ। କେବଳ ତାହା ନୁହେଁ, ଧର୍ମାନ୍ତରିତ କରିବାର କଥା ତାଙ୍କରି ମନରେ ପ୍ରଥମେ ଉଦିତ ହୋଇଥିଲା। ସମସ୍ତଙ୍କ ପ୍ରତି, ବିଶେଷତ୍ୱ ଅଜ୍ଞାନୀ ଓ ଦରିଦ୍ରଗଣଙ୍କ ପ୍ରତି ଅଦ୍ଭୁତ ସହାନୁଭୂତିରେ ହିଁ ତାଙ୍କର ଗୌରବ। ତାଙ୍କର କେତେଜଣ ଶିଷ୍ୟ ବ୍ରାହ୍ମଣ ଥିଲେ। ଯେଉଁ ସମୟରେ ବୁଦ୍ଧ ଶିକ୍ଷା ଦେଉଥିଲେ, ସେହି ସମୟରେ ସଂସ୍କୃତ ଆଉ ଭାରତର କଥିତ ଭାଷା ନଥିଲା। ଏହା ସେ ସମୟରେ କେବଳ ପଣ୍ଡିତମାନଙ୍କର ପୁସ୍ତକରେ ନିବଦ୍ଧ ଥିଲା। ବୁଦ୍ଧଦେବଙ୍କର କେହି କେହି ବ୍ରାହ୍ମଣ ଶିଷ୍ୟ ତାଙ୍କର ଉପଦେଶଗୁଡ଼ିକୁ ସଂସ୍କୃତରେ ଅନୁବାଦ କରିବାକୁ ଚାହିଁଥିଲେ। ବୁଦ୍ଧଦେବ ସ୍ପଷ୍ଟ ଭାଷାରେ କହିଥିଲେ, ମୁଁ ଦରିଦ୍ରମାନଙ୍କ ପାଇଁ, ଜନସାଧାରଣଙ୍କ ପାଇଁ ଆସିଛି। ମୁଁ ଜନସାଧାରଣଙ୍କ ଭାଷାରେ ହିଁ କହିବି। ଆଜି ପର୍ଯ୍ୟନ୍ତ ତାଙ୍କର ଅଧିକାଂଶ ଉପଦେଶ ସେହି ସମୟରେ ପ୍ରଚଳିତ ଭାଷାରେ ଲିଖିତ। ଦର୍ଶନ ଶାସ୍ତ୍ର ଓ ତତ୍ତ୍ୱବିଦ୍ୟା ଯେତେ ଉଚ୍ଚ ଆସନ ଗ୍ରହଣ କରୁନା କାହିଁକି, ଯେତେଦିନ ଯାଏ ଜଗତରେ ମୃତ୍ୟୁ ବୋଲି କଥାଟି ରହିଥିବ, ଯେତେଦିନ ମାନବ ହୃଦୟରେ ଦୁର୍ବଳତା ବୋଲି କିଛି ରହିଥିବ, ଯେତେଦିନ ଚର୍ମ ଦୁର୍ବଳତା ଯୋଗୁଁ ମନୁଷ୍ୟଙ୍କର ମର୍ମସ୍ଥଳରୁ ରୋଦନ ଧ୍ୱନି ଉତ୍ଥିତ ହେଉଥିବ, ସେତେଦିନ ପର୍ଯ୍ୟନ୍ତ ଈଶ୍ୱରଙ୍କ ଉପରେ ଆମର ବିଶ୍ୱାସ ମଧ୍ୟ ରହିବ। ଦର୍ଶନ ଶାସ୍ତ୍ରର ଦୃଷ୍ଟିରୁ ସେହି ଲୋକଗୁରୁ ବୁଦ୍ଧଙ୍କର ଶିଷ୍ୟଗଣ ବେଦ ରୂପକ ସନାତନ ଶୈଳ ଉପରେ ସବେଗରେ ପତିତ ହେଲେ, କିନ୍ତୁ ତାହାକୁ ଚୂର୍ଣ୍ଣ କରିପାରିଲେ ନାହିଁ। ଅନ୍ୟ ଦିଗରୁ ଦେଖିଲେ, ଯେଉଁ ସନାତନ ଈଶ୍ୱରଙ୍କୁ ନରନାରୀ ସବୁ ସାଦରରେ ଧରି ରଖନ୍ତି, ତାଙ୍କୁ ସମଗ୍ର ଜାତି ନିକଟରୁ ଅପସୃତ କଲେ। ଏହା ଫଳରେ ଭାରତବର୍ଷରେ ବୌଦ୍ଧ ଧର୍ମର ସ୍ୱାଭାବିକ ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ବୌଦ୍ଧ ଧର୍ମର ଜନ୍ମଭୂମି ଭାରତରେ ଏପରି ଜଣେ ହେଲେ କେହି ନାହାନ୍ତି ଯିଏ ନିଜକୁ ବୌଦ୍ଧ ବୋଲି ପରିଚୟ ଦେବେ। କିନ୍ତୁ ତତ୍କାଳୀନ ବ୍ରାହ୍ମଣ୍ୟ ଧର୍ମ ମଧ୍ୟ କେତେକ ବିଷୟରେ କ୍ଷତିଗ୍ରସ୍ତ ହେଲା। ସମାଜ ସଂସ୍କାର ପାଇଁ ସେହି ଆଗ୍ରହ, ସମସ୍ତଙ୍କ ପ୍ରତି ସେହି ଅପୂର୍ବ ସହାନୁଭୂତି ଓ ଦୟା, ସର୍ବସାଧାରଣଙ୍କ ଭିତରେ ବୌଦ୍ଧ ଧର୍ମ ଯେଉଁ ବ୍ୟାପକ ପରିବର୍ତ୍ତନର ଭାବ ପ୍ରବାହିତ କରିଦେଇଥିଲା, ତାହା ଭାରତୀୟ ସମାଜକୁ ଏତେ ଦୂର ଉନ୍ନତ ଓ ମହାନ କରିଥିଲା ଯେ ତଦାନୀନ୍ତନ ଭାରତବର୍ଷ ସମ୍ବନ୍ଧରେ ଲେଖିବାକୁ ଯାଇ ଜଣେ ଗ୍ରୀକ ଐତିହାସିକଙ୍କୁ କହିବାକୁ ହୋଇଥିଲା, କୌଣସି ହିନ୍ଦୁ ମିଥ୍ୟା କହେ ବା କୌଣସି ହିନ୍ଦୁ ନାରୀ ଅସତୀ, ଏକଥା ଶୁଣାଯାଏ ନାହିଁ। ହେ ବୌଦ୍ଧଗଣ, ବୌଦ୍ଧ ଧର୍ମ ଛଡ଼ା ହିନ୍ଦୁ ଧର୍ମ ବଞ୍ଚି ରହିପାରେ ନାହିଁ। ହିନ୍ଦୁ ଧର୍ମକୁ ଛାଡ଼ି ବୌଦ୍ଧ ଧର୍ମ ମଧ୍ୟ ବଞ୍ଚିପାରେ ନାହିଁ। ଅତଏବ ଉପଲବ୍ଧି କରନ୍ତୁ ଯେ ଆମମାନଙ୍କର ଏହି ବିଯୁକ୍ତ ବିଚ୍ଛିନ୍ନ ଭାବ ସ୍ପଷ୍ଟ ହିଁ ଦେଖାଇ ଦେଉଛି ଯେ ବ୍ରାହ୍ମଣର ଧୀଶକ୍ତି ଓ ଦର୍ଶନ ଶାସ୍ତ୍ରର ସାହାଯ୍ୟ ନ ନେଇ ବୌଦ୍ଧମାନେ ଦୃଢ଼ତା ଲାଭ କରିପାରନ୍ତି ନାହିଁ ଏବଂ ବ୍ରାହ୍ମଣ ମଧ୍ୟ ବୌଦ୍ଧର ହୃଦୟ ଛଡ଼ା ତିଷ୍ଠି ପାରେ ନାହିଁ। ବୌଦ୍ଧ ଓ ବ୍ରାହ୍ମଣଙ୍କର ଏହି ବିଚ୍ଛେଦ ହିଁ ଭାରତବର୍ଷର ଅବନତିର କାରଣ। ଏଥିପାଇଁ ଆଜି ଭାରତବର୍ଷ 30 କୋଟି ଭିକ୍ଷୁକର ବାସଭୂମିରେ ପରିଣତ ହୋଇଛି। ଏଥିପାଇଁ ସହସ୍ର ବର୍ଷ ଧରି ସେ ବିଜେତାମାନଙ୍କର ଦାସତ୍ୱ କରୁଛି। ଅତଏବ ଆସନ୍ତୁ, ଆମେ ବ୍ରାହ୍ମଣର ଅପୂର୍ବ ଧୀଶକ୍ତି ସହିତ ଲୋକଗୁରୁ ବୁଦ୍ଧଙ୍କର ହୃଦୟ ମହାନ ଆତ୍ମା ଏବଂ ଅସାଧାରଣ ଲୋକକଲ୍ୟାଣକାରୀ ଶକ୍ତିକୁ ଯୁକ୍ତ କରିଦେବା। ବିଦାୟ ଭାଷଣ, 27 ସେପ୍ଟେମ୍ବର ସପ୍ତଦଶ ଦିବସର ଅଧିବେଶନରେ ପ୍ରଦତ୍ତ ଭାଷଣ। ବିଶ୍ୱ ଧର୍ମ ମହାସମ୍ମେଳନ ଏବେ ବାସ୍ତବରେ ରୂପାୟିତ ହୋଇଛି ଏବଂ ଯେଉଁମାନେ ଏହି ମହାସଭାକୁ କାର୍ଯ୍ୟକାରୀ କରିବା ପାଇଁ ପରିଶ୍ରମ କରିଥିଲେ, କରୁଣାମୟ ଈଶ୍ୱର ସେମାନଙ୍କୁ ସହାୟତା କରିଛନ୍ତି ଓ ତାଙ୍କର ନିଃସ୍ୱାର୍ଥ ପରିଶ୍ରମକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଯେଉଁମାନଙ୍କର ପ୍ରଶସ୍ତ ହୃଦୟ ଏବଂ ସତ୍ୟ ଅନୁରାଗ ସ୍ୱପ୍ନତୁଲ୍ୟ ଏହି ଆଶ୍ଚର୍ଯ୍ୟ ଘଟଣାକୁ ସର୍ବପ୍ରଥମେ କଳ୍ପନା କରିଛି ଓ ତାହାକୁ କାର୍ଯ୍ୟରେ ପରିଣତ କରିଛି, ମୁଁ ସେହି ମହାନୁଭାବ ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଦେଉଛି। ଏହି ସଭା ମଞ୍ଚରୁ ଯେଉଁ ସକଳ ଉଦାର ଭାବ ପରିବେଷିତ ହୋଇଛି, ସେଥିପାଇଁ ମୁଁ କୃତଜ୍ଞ। ଏହି ଶିକ୍ଷିତ ଶ୍ରୋତୃମଣ୍ଡଳୀ ମୋ ପ୍ରତି ସମଭାବରେ ଦୟା ପ୍ରକାଶ କରିଛନ୍ତି ଏବଂ ଯେଉଁ ଭାବଗୁଡ଼ିକ ଦ୍ୱାରା ବିଭିନ୍ନ ଧର୍ମ ସମୂହର ବିବାଦ ମନ୍ଦୀଭୂତ ହୁଏ, ତାହା ସେମାନେ ଉପଲବ୍ଧି କରିଛନ୍ତି ଓ ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ଏହି ସମତା ଓ ଶୃଙ୍ଖଳା ମଧ୍ୟରେ ବେଳେବେଳେ କିଛି ଶ୍ରୁତିକଟୁ ଧ୍ୱନି ମଧ୍ୟ ଶୁଣାଯାଇଛି ଏବଂ ମୁଁ ଏଥିପାଇଁ ବିଶେଷ ଭାବରେ କୃତଜ୍ଞ, କାରଣ ଏହି ବୈଷମ୍ୟ ଦ୍ୱାରା ସେମାନେ ଆମମାନଙ୍କର ମନୋଯୋଗ ଆକର୍ଷଣ କରିଛନ୍ତି ଏବଂ ଆମମାନଙ୍କ ମଧ୍ୟରେ ଯେଉଁ ସ୍ୱାଭାବିକ ସାମଞ୍ଜସ୍ୟ ରହିଛି, ତାହାକୁ ମଧୁରତର କରିବାରେ ସାହାଯ୍ୟ କରିଛନ୍ତି। ଧର୍ମ ସମନ୍ୱୟର ସାଧାରଣ ଭିତ୍ତିଭୂମି ସମ୍ବନ୍ଧରେ ଅନେକ କଥା କୁହାହେଇଛି। ମୁଁ ବର୍ତ୍ତମାନ ସେ ବିଷୟରେ ମୋ ମତବାଦ ଉପସ୍ଥାପନ କରୁନାହିଁ। କିନ୍ତୁ ଯଦି ଏଠାରେ କେହି ଏପରି ଆଶା କରନ୍ତି ଯେ ଏହି ଐକ୍ୟ ପ୍ରଚଳିତ ବିଭିନ୍ନ ଧର୍ମଗୁଡ଼ିକ ମଧ୍ୟରୁ ଗୋଟିକର ଅଭ୍ୟୁଦୟ ଓ ଅପରଗୁଡ଼ିକର ବିନାଶ ଦ୍ୱାରା ସାଧିତ ହେବ, ତେବେ ତାଙ୍କୁ ମୁଁ କହେ, ଭାଇ, ଏହା ତୁମର ଦୁରାଶା। ମୁଁ କ'ଣ ଇଚ୍ଛା କରେ ଯେ ଜଣେ ଖ୍ରୀଷ୍ଟିଆନ ହିନ୍ଦୁ ହେଉ? ଈଶ୍ୱର ତାହା ନ କରନ୍ତୁ। ମୋର କ'ଣ ଇଚ୍ଛା ଯେ କୌଣସି ହିନ୍ଦୁ ବୌଦ୍ଧ ବା ଖ୍ରୀଷ୍ଟିଆନ ହୁଅନ୍ତୁ? ଭଗବାନ ତାହା ନ କରନ୍ତୁ। ମୋର କ'ଣ ଇଚ୍ଛା ଯେ କୌଣସି ହିନ୍ଦୁ ବୌଦ୍ଧ ବା ଖ୍ରୀଷ୍ଟିଆନ ହୁଅନ୍ତୁ? ଭଗବାନ ତାହା ନ କରନ୍ତୁ। ଗୋଟିଏ ବୀଜ ଭୂମିରେ ପୋତା ହେଲା, ମୃତ୍ତିକା, ବାୟୁ ଓ ଜଳ ତାହାର ଚତୁର୍ଦିଗରେ ରହିଛି। ତାହେଲେ ବୀଜଟି କ'ଣ ମୃତ୍ତିକା, ବାୟୁ ବା ଜଳରେ ପରିଣତ ହେବ? ନା, ବରଂ ସେହି ବୀଜରୁ ଗୋଟିଏ ଚାରା ଗଛ ଉତ୍ପନ୍ନ ହେବ ଓ ଏହା କ୍ରମେ ନିଜର ସ୍ୱାଭାବିକ ନିୟମ ଅନୁସାରେ ବର୍ଦ୍ଧିତ ହେବ ଏବଂ ମୃତ୍ତିକା, ବାୟୁ ଓ ଜଳର ସାରକୁ ଗ୍ରହଣ କରି ସେହି ସକଳ ଉପାଦାନ ଦ୍ୱାରା ସ୍ୱୀୟ ଅଙ୍ଗ ପ୍ରତ୍ୟଙ୍ଗ ପରିବର୍ଦ୍ଧିତ କରି କ୍ରମେ ବୃକ୍ଷରେ ପରିଣତ ହେବ। ଧର୍ମ ସମ୍ବନ୍ଧରେ ମଧ୍ୟ ଏହି କଥା ସତ୍ୟ। ଖ୍ରୀଷ୍ଟିଆନକୁ ହିନ୍ଦୁ ବା ବୌଦ୍ଧ ହେବାକୁ ହେବ ନାହିଁ ଅଥବା ହିନ୍ଦୁ ଓ ବୌଦ୍ଧକୁ ଖ୍ରୀଷ୍ଟିଆନ ହେବାକୁ ହେବ ନାହିଁ। କିନ୍ତୁ ପ୍ରତ୍ୟେକ ଧର୍ମ ଅନ୍ୟାନ୍ୟ ଧର୍ମର ସାରଗୁଡ଼ିକ ଗ୍ରହଣ କରି ପୁଷ୍ଟି ଲାଭ କରିବ ଏବଂ ସ୍ୱୀୟ ବିଶେଷତ୍ୱ ବଜାୟ ରଖି ନିଜ ପ୍ରକୃତି ଅନୁସାରେ ବର୍ଦ୍ଧିତ ହେବ। ଯଦି ଏହି ଧର୍ମ ମହାସମିତି ଜଗତ ସମ୍ମୁଖରେ କିଛି ପ୍ରମାଣ କରିଥାଏ, ତେବେ ତାହା ଏହି ଯେ ସାଧୁ ଚରିତ୍ର, ପବିତ୍ରତା ଓ ଦୟା ଦାକ୍ଷିଣ୍ୟ ଜଗତର କୌଣସି ଗୋଟିଏ ବିଶେଷ ଧର୍ମମଣ୍ଡଳୀର ନିଜସ୍ୱ ସମ୍ପତ୍ତି ନୁହେଁ ଏବଂ ପ୍ରତ୍ୟେକ ଧର୍ମ ସମ୍ପ୍ରଦାୟରେ ଅତି ଉନ୍ନତ ଚରିତ୍ର ନରନାରୀ ଜନ୍ମଗ୍ରହଣ କରିଛନ୍ତି। ଏହି ସକଳ ପ୍ରତ୍ୟକ୍ଷ ପ୍ରମାଣ ଥିବା ସତ୍ତ୍ୱେ ଯଦି କେହି ଏପରି ସ୍ୱପ୍ନ ଦେଖନ୍ତି ଯେ ଅନ୍ୟାନ୍ୟ ଧର୍ମଗୁଡ଼ିକ ଲୋପ ପାଇବେ ଓ କେବଳ ତାଙ୍କର ଧର୍ମ ହିଁ ବଞ୍ଚି ରହିବ, ତେବେ ସେ ବାସ୍ତବିକ କୃପାର ପାତ୍ର। ତାଙ୍କ ପାଇଁ ମୁଁ ଆନ୍ତରିକ ଭାବରେ ଦୁଃଖିତ ଓ ତାଙ୍କୁ ମୁଁ ସ୍ପଷ୍ଟ ଭାଷାରେ କହୁଛି ଯେ ତାଙ୍କ ବାଧା ସତ୍ତ୍ୱେ ଶୀଘ୍ର ହିଁ ପ୍ରତ୍ୟେକ ଧର୍ମର ପତାକା ଉପରେ ଲିଖିତ ହେବ, ବିବାଦ ନୁହେଁ ସହାୟତା, ବିନାଶ ନୁହେଁ ପରସ୍ପରର ଭାବଗ୍ରହଣ, ମତବିରୋଧ ନୁହେଁ ସମନ୍ୱୟ ଓ ଶାନ୍ତି।